ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ହିସାବ ଅନୁସାରେ ଦେଶରେ ପ୍ରତି 8 ମିନିଟ୍ରେ ଗୋଟିଏ ଶିଶୁ ନିଖୋଜ ହେଉଛି। ଆଉ ସମଗ୍ର ଦେଶରେ ନିଖୋଜ ହେଉଥିବା ଶିଶୁଙ୍କ ମଧ୍ୟରୁ ପ୍ରାୟ 40% ଶିଶୁଙ୍କ ସନ୍ଧାନ ମିଳୁନାହିଁ। ଓଡ଼ିଶାରେ ମଧ୍ୟ ନିଖୋଜ ଶିଶୁଙ୍କ ସଂଖ୍ୟା କିଛି କମ୍ ନୁହେଁ। ରାଜ୍ୟରେ ପ୍ରତିବର୍ଷ ପ୍ରାୟ 2500 ଶିଶୁ ନିଖୋଜ ହେଉଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶକୁ ଠାବ କରିବା ମଧ୍ୟ ସମ୍ଭବ ହେଉନାହିଁ। ରାଜ୍ୟରେ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିଛି ଅପରେସନ୍ ସ୍ମାଇଲ୍। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ଆଲୋଚନାର ବିଷୟ ହେଉଛି ନିଖୋଜ ଶିଶୁଙ୍କୁ ଉଦ୍ଧାର ଲାଗି ଓଡ଼ିଶା ପୋଲିସର ଅଭିଯାନ ଅପରେସନ୍ ସ୍ମାଇଲ୍ ସଫଳ ହେବ କି? ଆଜି ଜନମଞ୍ଚରେ ଆମ ସହିତ ସାମିଲ ହୋଇଛନ୍ତି ଅବସରପ୍ରାପ୍ତ IPS officer Batakrishna Tripathi, child ଲାଇନ୍ର ପ୍ରୋଗ୍ରାମ କୋଅର୍ଡିନେଟର ବେଣୁଧର ସେନାପତି, ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଆରମ୍ଭ କରିବି ଅଡ଼ିଏନ୍ସଙ୍କ ପକ୍ଷରୁ। ଆପଣ ଭାବୁଛନ୍ତି ଯେଉଁ ନିଖୋଜ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ପୋଲିସର ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଅପରେସନ୍ ସ୍ମାଇଲ୍, ସେ ସଫଳ ହେବ?
ଯଦି ମିସିଂ ଚାଇଲ୍ଡ ଯେତେବେଳେ ମାନେ ତା ବିଷୟରେ ଜଣାପଡ଼ୁଛି କିମ୍ବା ଇନଫର୍ମେସନ୍ ମିଳୁଛି, ତାକୁ ଯଦି ସଙ୍ଗେ ସଙ୍ଗେ ତା ବିଷୟରେ ଟିକେ ଖୋଜ ଖବର ଯଥାଶୀଘ୍ର କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ହୁଅନ୍ତେ।
ବିଲକୁଲ ସମ୍ଭବ ନୁହେଁ, କାହିଁକି ନା ଯେତେବେଳେ ଗୋଟେ ଶିଶୁ ମିସିଂ ହେଉଛି, ପୋଲିସ ପାଖରେ ଇନଫର୍ମେସନ୍ ପହଞ୍ଚିଲା ବେଳେ ସେମାନଙ୍କର ପର୍ସନାଲି ଇଣ୍ଟରେଷ୍ଟ ରହିବା ଦରକାର।
ଯେଉଁମାନେ ମିସିଂ ଚାଇଲ୍ଡ ରିପୋର୍ଟ ନେଇକି ଯାଉଛନ୍ତି ଫାର୍ଷ୍ଟ ପୋଲିସ ପାଖକୁ, ପୋଲିସ ତାଙ୍କୁ ଠିକ୍ ବ୍ୟବହାର କରିବା ଦରକାର।
ପିଲାମାନଙ୍କୁ ତ ତାଙ୍କର ମା ମାନେ ବାପା ମାନେ ହିଁ ମିସିଂ କରୁଛନ୍ତି, ତେଣୁ ପୁଲିସ ମାନେ ସେଠି ବି କ'ଣ କରିପାରିବେ? ସେମାନେ ତାଙ୍କର ତ ପଇସା ପାଇଁ ସେମାନେ ପିଲାମାନଙ୍କୁ ବିକ୍ରି କରୁଛନ୍ତି କି କୋଉଠି କାମ କରାଉଛନ୍ତି କି କ'ଣ କରୁଛନ୍ତି। ପୁଲିସ ବାଲା ଜାଣିଲେ ବି ଗାର୍ଡ଼ିଆନ୍ ସେଠି କହୁଛନ୍ତି ଯେ ନା, ଆମ ପିଲା ମିସିଂ ହେଇନି।
ମୁଁ ଏଠି ବଟକୃଷ୍ଣ ବାବୁକୁ ପ୍ରଥମେ ଆରମ୍ଭ କରିବି।
କୌଣସି ଯୋଜନା ଯଦି 100 ଭାଗ ସଫଳ ନହେଲେ ମଧ୍ୟ ଯଦି 75 ଭାଗରୁ 90 ଭାଗ ପର୍ଯ୍ୟନ୍ତ ସଫଳ ହୁଏ, ତାକୁ ଆମେ ସଫଳ ବୋଲି କହିବା। ଏଇ କ୍ଷେତ୍ରରେ ମିସିଂ ଚାଇଲ୍ଡଟାକୁ ଆମେ ତିନି ଭାଗରେ ବିଭକ୍ତ କରିବା ଗୋଟେ ଘଟଣାକୁ କାର୍ଯ୍ୟାନୁଷ୍ଠାନ କରିବାକୁ ହେଲେ। ପ୍ରଥମ କଥା ହେଲା, ଯେଉଁ ପିଲାଟି ହଜିଗଲା ସେ ପରିବାରର ଲୋକ କେତେ ଶୀଘ୍ର ଏ ସମ୍ପର୍କରେ ପୋଲିସକୁ ଖବର ଦେଉଛନ୍ତି, ଏକ। ଦୁଇରେ, ପୋଲିସ ସେ ଖବର ପାଇଲା ପରେ କେତେ ଶୀଘ୍ର ତାକୁ ଆମର ଯେଉଁ ପ୍ରୋସେସ୍ ଅଛି, ୱେବସାଇଟ୍ ଠାରୁ ଆରମ୍ଭ କରି ବିଭିନ୍ନ ମାର୍ଗରେ କେମିତି ସବୁ ଆଡ଼କୁ ତାକୁ ପଠେଇ ପାରିବ, ତାଦ୍ୱାରା ସାଧାରଣ ଭାବରେ ସବୁ ପୋଲିସ ଷ୍ଟେସନ ଜାଣିବ ଏବଂ ଲୋକ ମଧ୍ୟ ସଚେତନ ହେବେ।
ନାଇଁ ବଟକୃଷ୍ଣ, ଏଇଥିପାଇଁ ସନ୍ଦେହ ପ୍ରକାଶ କରାଯାଉଛି ଯେଉଁ ପ୍ରୟାସ ବର୍ତ୍ତମାନ ଆରମ୍ଭ ହୋଇଛି ସେ ପ୍ରୟାସ ଆପଣ ଭାବୁଛନ୍ତି ସଫଳ ହେବ?
ଦେଖନ୍ତୁ, ନିଶ୍ଚିତ ଏ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଡିଜି ପୋଲିସ ଗୋଟିଏ ସ୍ପେଶାଲ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ପ୍ରତ୍ୟେକ ପୋଲିସ ଷ୍ଟେସନରେ ଯେତେବେଳେ ଏ ମିସିଂ ଚାଇଲ୍ଡ ସମ୍ପର୍କରେ ଖବର ଆସିବ, ତାକୁ ଉପଯୁକ୍ତ ଭାବରେ ରେଜିଷ୍ଟର କରି।
ଆପଣ ଡିଜି ପୋଲିସ ନିର୍ଦ୍ଦେଶ ଦେଲେ ବା ସୁପ୍ରିମକୋର୍ଟ କହିଲେ ଏଫଆଇଆର ଦର୍ଜ କରିବା ବାଧ୍ୟତାମୂଳକ, କୌଣସି ମିସିଂ ଚାଇଲ୍ଡର ଯଦି ନିଖୋଜ ଶିଶୁର ବାଧ୍ୟତାମୂଳକ ଭାବରେ ଆପଣ ଏଫଆଇଆର ଲଞ୍ଚ କରନ୍ତୁ, ଯେ ଏଭଳି ଏକ ବାଧ୍ୟବାଧକତାରେ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ନା ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ପାଖରେ ଥିଲା ଇଚ୍ଛାଶକ୍ତି ଥିଲା ଓଡ଼ିଶା ପୋଲିସର, ଯେଉଁଟାକି ଚାଇଲ୍ଡମାନଙ୍କୁ ବା ନିଖୋଜ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏ ଯେଉଁଠି ଆପଣ ଯେଉଁ କଥାଟି କହିଲେ ତା ଦେହରେ ଯୋଡ଼ିଏ କଥା ରହୁଛି। ଗୋଟିଏ କଥା ବାଧ୍ୟବାଧକତା ନୁହଁ, ପୋଲିସର ଏହା କର୍ତ୍ତବ୍ୟ।
କିନ୍ତୁ ସେ କର୍ତ୍ତବ୍ୟଟି ପାଳନ କରାଯାଉନଥିଲା।
ନାଇଁ, କରାଯାଉନଥିଲା। ତାର କେତେ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟିଜ୍ ଯେଉଁଗୁଡ଼ାକ ଦରକାର ତା ନଥିଲା ପୋଲିସ ପାଖରେ। ଏବେ ଆପଣ ୱେବସାଇଟ୍ ମାଧ୍ୟମରେ ସମସ୍ତ ପୋଲିସ ଷ୍ଟେସନକୁ ଜଣାଇ ପାରିବେ, ଜନତାଙ୍କୁ ଜଣାଇ ପାରିବେ। ଲୋକେ ସଚେତନ, ଗୋଟେ ପିଲାଟି ମିସିଂ ହେଲା, ତାକୁ ଠାବ କରିବାକୁ ତ ସମୟ ଲାଗିପାରେ, କେତେ ଦୂର ସେ ଯାଇଛି, କେତେ ଦିନ ପୂର୍ବରୁ ଯାଇଛି, କେତେ ଚଞ୍ଚଳ ସେ ସମ୍ପର୍କରେ ଖବର ଆସି ପହଞ୍ଚି, ତାକୁ ନେଇ ତ ପୋଲିସ କାର୍ଯ୍ୟାନୁଷ୍ଠାନ କରିବ। ତେଣୁ ବର୍ତ୍ତମାନ ସମ୍ପର୍କରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ ହେଲାଣି, ଯଦି ପୋଲିସ ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାହେଲେ ନିଶ୍ଚିତ ଭାବରେ ଏ ପ୍ରୟାସ ସଫଳ ହେବ। ଏବଂ ଯେତେବେଳେ ଏ ପ୍ରୟାସ ଆରମ୍ଭ ହେଇଛି, ପୋଲିସର ଯେ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କର୍ତ୍ତବ୍ୟ, ତାକୁ ଯେତେବେଳେ କାର୍ଯ୍ୟକାରୀ କରିବାକୁ ସମସ୍ତଙ୍କ ଉପରେ ଏହାର ଦାୟିତ୍ୱ ନ୍ୟସ୍ତ କରାଯାଇଛି, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, ସଫଳ ହେବ।
ବେଣୁଧର ବାବୁକୁ ଆସିବି, ଆପଣ ଭାବୁଛନ୍ତି ଏଇ ଯେଉଁ ନୂଆ ପ୍ରୟାସ ଆରମ୍ଭ ହୋଇଛି ସେଇଟା ସଫଳ ହେବ?
ଏ ଗତ 3 ବର୍ଷ ଭିତରେ 2012ରୁ 14 ଭିତରେ ଚାଇଲ୍ଡ ଲାଇନ୍ 1397 ପିଲାଙ୍କୁ ରେସ୍କ୍ୟୁ କରିଛି ଷ୍ଟ୍ରିଟ୍ରୁ। ତା ଭିତରୁ ପୋଲିସ ନିଜେ ରେସ୍କ୍ୟୁ କରିଛି 689 ପିଲାଙ୍କୁ ରେସ୍କ୍ୟୁ କରିକି ଚାଇଲ୍ଡ ଲାଇନ୍କି ହସ୍ତାନ୍ତର କରିଛି ଏବଂ ସେଥିରୁ ପ୍ରାୟ 87 ଭାଗ ପିଲାଙ୍କୁ ତାଙ୍କ ପରିବାରରେ ରେଷ୍ଟୋର କରାଯାଇ ପାରିଛି।
ଗତ 4 ବର୍ଷ ଭିତରେ ପାଖାପାଖି 9000 ଶିଶୁ ନିଖୋଜ ହେଇଛନ୍ତି ରାଜ୍ୟରେ ଏବଂ ସେଥିରୁ 2500 ଲୋକ ପିଲାଙ୍କୁ ଉଦ୍ଧାର କରାଯାଇଛି, ଅର୍ଥାତ୍ 6500 ପିଲା ଏପର୍ଯ୍ୟନ୍ତ ଉଦ୍ଧାର ହେଇପାରି ନାହାନ୍ତି।
ହେଇନାହାନ୍ତି। ଏଇଟା ସତ। କାହିଁକି ତାର କେତେ ଗୁଡ଼ା କାରଣ ରହୁଛି। ଆମେ କ'ଣ କରୁଛେ ନା, ସମସ୍ତେ ଯାହାର ଯାହା ଡ୍ୟୁଟି ଅଛି ସେ ସେତିକି ହିଁ କରୁଛି, ତାର ପଛର ଇତିହାସ କିଛି ଦେଖୁନି କି ଯେଉଁ ସମସ୍ୟାଟି ହେଇଛି ସେ ସମସ୍ୟାକୁ ବିଚାର ଆମେ କରୁନି।
ଯେଉଁ ପ୍ରୟାସ ବର୍ତ୍ତମାନ ଆରମ୍ଭ ହୋଇଛି, ଆପଣ ଭାବୁଛନ୍ତି ତାର ସୁଫଳ ମିଳିବ ବା ଆମେ ସେଥିରେ ସଫଳ ହେବା?
ମୁଁ ଭାବୁଛି ଯଦି ଆମେ ସମସ୍ତେ କୋଅର୍ଡ଼ିନେଟେଡ଼ ୱେରେ, ସେ ICPS scheme ହେଉ, ପୋଲିସ ହୁଅନ୍ତୁ ବା ଯେଉଁ ଆମର ଡାଟା ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ସମସ୍ତେ ଯଦି କୋଅର୍ଡ଼ିନେଟେଡ଼ ଭାବରେ କାର୍ଯ୍ୟ କରନ୍ତି ତାହେଲେ ଏ ପ୍ରୟାସ ସଫଳ ହେବ। ଚାଇଲ୍ଡ ଲାଇନ୍ ଯେଉଁ କାମ କରୁଛି ଭୁବନେଶ୍ୱରରେ, ଆମେ ପୋଲିସ ସାଙ୍ଗରେ କୋଅର୍ଡ଼ିନେଟ୍ ଭାବରେ ଆମେ କାମ କରୁଛୁ। କେତେ ପିଲା ରେସ୍କ୍ୟୁ ହେଲେ, କେତେ ପିଲା ଟ୍ରାକ୍ ଦ ଚାଇଲ୍ଡ ପୋର୍ଟାଲକୁ ଆମର ଗଲେ ଏବଂ କେତେ ପିଲାଙ୍କୁ ରେସ୍କ୍ୟୁ କରାଗଲା, ଆମେ ପୁରା ରିପୋର୍ଟ ଦେଉଛୁ ପୋଲିସ କମିଶନରଙ୍କୁ। ଆମେ କୋଅର୍ଡ଼ିନେଟେଡ଼ ୱେରେ କାମ କରୁଛୁ। କିନ୍ତୁ ଯଦି ସାରା ରାଜ୍ୟରେ ଯଦି କୋଅର୍ଡ଼ିନେଟେଡ଼ ଭାବରେ କାମ କରାଯିବ, ମୁଁ ଭାବୁଛି ସଫଳ ନ ହେବାର କିଛି କାରଣ ନାହିଁ।
ବିଶ୍ୱପ୍ରିୟ ବାବୁଙ୍କୁ ଆସିବି। ଯାହା ବି ଆପଣ ରେକର୍ଡ ଦେଖି ଆସୁଛନ୍ତି, ଆମର ଯାହା ଆଭିମୁଖ୍ୟ ପୋଲିସର ଥିଲା, ଆପଣ ଭାବୁଛନ୍ତି ସେ ଆଭିମୁଖ୍ୟ ପରିବର୍ତ୍ତନ ହେଇଛି ଏବଂ ଗୋଟେ ନୂଆ ଆଭିମୁଖ୍ୟ ନେଇ ପୋଲିସ କାମ କରିବ ଯେଉଁଥିରେ କି ଆମର ନିଖୋଜ ଶିଶୁମାନେ ଉଦ୍ଧାର ହେଇପାରିବେ?
ସେଇ ପ୍ରଶ୍ନର ଉତ୍ତର ଦେଲା ବେଳକୁ ମୋ ଭିତରେ ଗୋଟେ ପ୍ରଶ୍ନ ଉଠୁଛି। ଯେତେବେଳେ 8 ମିନିଟରେ ଗୋଟିଏ ପିଲା ନିଖୋଜ ହେଉଛି,
ଦେଶର ଆଭରେଜ କହୁଛି ପ୍ରତି 8 ମିନିଟରେ ଗୋଟିଏ ପିଲା ନିଖୋଜ ହେଉଛି, ଆଉ ରାଜ୍ୟ କଥା ଦେଖିବା ଯଦି ପ୍ରତ୍ୟେକ ଦିନ 7 ଜଣ ପିଲା ନିଖୋଜ ହେଉଛନ୍ତି।
ଗୋଟେ ପିଲା ନିଖୋଜ ହେଉଛି, 7 ଜଣ ପିଲା ନିଖୋଜ ହେଉଛନ୍ତି, କିନ୍ତୁ ସେଇ ପରିସ୍ଥିତିରେ ଆଇପିସିରେ କିଛି ଗୋଟେ ବ୍ୟବସ୍ଥା ରହିଲାନି। ପିଲା ନିଖୋଜ ସମ୍ପର୍କରେ ଯେତେବେଳେ କମ୍ପ୍ଲେନ୍ ହେବ, ସେଇଟା ଗୋଟେ ଏଫଆଇଆର୍ ହେବ, କାହିଁକିନା ସେଇଟା ଗୋଟେ କଗ୍ନିଜେବୁଲ୍ ଅଫେନ୍ସ ନୁହେଁ, ତେଣୁ ଏଫଆଇଆର୍ ଆକାରରେ ପୋଲିସ ଗ୍ରହଣ କରୁନଥିଲା। ଏବଂ ଏତେ ଦିନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ମଧ୍ୟ ସେ କଥାକୁ ବିଚାରକୁ ନେଉନଥିଲେ। ଗୋଟେ ଏନଜିଓ ଯେତେବେଳେ ସୁପ୍ରିମକୋର୍ଟରେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ କଲେ, ତାପରେ ସୁପ୍ରିମକୋର୍ଟ ଅର୍ଡ଼ର କଲେ, ତାପରେ ଏସବୁ କଥା ଆସୁଛି। ଯେଉଁ କଥା ଆପଣ ପଚାରୁଥିଲେ ଯେ ଇଚ୍ଛା ଶକ୍ତି, ମୋତେ ତ ଏଇଥିରୁ ହିଁ ସନ୍ଦେହ ହେଉଛି ଯେ ପ୍ରକୃତରେ ଆମେ ପିଲାମାନଙ୍କୁ ସେଇ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି କି? ଆଜିର ଯେ ପିଲା ଆସନ୍ତାକାଲି ସେ ଦେଶର ଭବିଷ୍ୟତ, ଦେଶର ନାଗରିକ, ଏବଂ ସେମାନଙ୍କର ଯେଉଁ ଯତ୍ନ ନେବା କଥା, ସେ ଯତ୍ନର ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ରହିଛି, ସାମଗ୍ରିକ ଦାୟିତ୍ୱ ରହିଛି। ସେ ଜୁଡ଼ିସିଆରୀ ହେଉ, ସେ ଏକ୍ଜିକ୍ୟୁଟିଭ ହେଉ, ସେ ଲେଜିସ୍ଲେଚର ହେଉ, ପୋଲିସ ହେଉ, ସିଭିଲ୍ ସୋସାଇଟି ହେଉ, ମିଡ଼ିଆ ହେଉ, ଆମର ସମସ୍ତଙ୍କର ଯେଉଁ ଦାୟିତ୍ୱ ରହିଛି, ମୋତେ ଲାଗୁଛି ସେ ଦାୟିତ୍ୱଟିକୁ ଆମେ ଠିକ୍ ଭାବରେ ସମ୍ପାଦନ କରିପାରିନାହାନ୍ତି। ସେଇଥିପାଇଁକି ଆଜି ଯେଉଁ ଆପଣ ସମ୍ଭାବନା କଥା କହୁଛନ୍ତି, ସେଇଟା ପ୍ରକୃତରେ ସମ୍ଭବ ହେବ କି ଅସମ୍ଭବ, ସେ କଥା କହିବା ବର୍ତ୍ତମାନ ପରିପ୍ରେକ୍ଷୀରେ ସହଜ ନୁହେଁ।
ପ୍ରଶାନ୍ତ ବାବୁ ପକାସିବି।
ଭୁବନେଶ୍ୱର ରାସ୍ତାଘାଟରେ ଅନେକ ସ୍ତ୍ରୀ ଲୋକ ଯିଏକି ଭୁବନେଶ୍ୱର ନୁହନ୍ତି, ବାହାରୁ ଆସିଛନ୍ତି, ସେମାନେ କାଖରେ ଗୋଟେ ଦୁଇଟି ପିଲା ଧରିକିରି ବୁଲୁଛନ୍ତି। ପୋଲିସ ଖବର ନେଲାଣି କି ଏ ପିଲା କାହାର, କେଉଁଠୁ ଆଣିଛନ୍ତି, whether they are missing children or not. ଆମର ପୋଲିସ ସବୁଥି ପ୍ରତି ସେ ସଚେତନତା ନାହିଁ, ସବୁଥି ପ୍ରତି ଉଦାସୀନ ଏବଂ ଆମେମାନେ ମଧ୍ୟ ସବୁଥି ପ୍ରତି ଉଦାସୀନ। ଆମେ କେବଳ ପକେଟରୁ ବାହାର କରି ଟଙ୍କେ 2 ଟଙ୍କା ଦେଇ ଦେଉଛେ, ଆମେ ଭାବୁଛେ ଯେ ଆମ କର୍ତ୍ତବ୍ୟ ସେଇଠି ସରିଗଲା। କିନ୍ତୁ ଦେଖାଯାଉଛି, ତା ଉପରେ ଅନୁସନ୍ଧାନ କରି ଜଣାଯାଇଛି ଯେ ସେ ପିଲାଗୁଡ଼ିକ ସେମାନଙ୍କର ନୁହନ୍ତି ଅଧିକାଂଶ ପିଲା। କାରଣ ସକାଳେ ଯଦି ଗୋଟେ ଜଣେ ସ୍ତ୍ରୀ ଲୋକ ଗୋଟେ ପିଲାକୁ ଧରିକି ବୁଲୁଥିବ, ସନ୍ଧ୍ୟାବେଳକୁ ସେ ପିଲା ବଦଳି ଯାଇଥିବ। ଆପଣ ଯଦି ନିଜେ ଏଇଟାକୁ ଗଭୀର ଭାବରେ ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ମୋ କଥାରେ ଏକମତ ହେବେ। ତେଣୁକରି ଏଇ ଯେଉଁ ସିଷ୍ଟମ୍ ଯେଉଁଠି ଦେଖାଯାଉଛି, ସେଭଳି ଭାବରେ ଓଡ଼ିଶାରୁ ନିଖୋଜ ହେଉଥିବା ଛୋଟ ଛୁଆମାନେ ଯାଇକରି କେଉଁଠି ଗୋତି ଖଟୁଛନ୍ତି, କେଉଁଠି ମାନେ ଏଭଳି ଭାବରେ ରାସ୍ତାରେ ବୁଲି ଭିକ ମାଗୁଛନ୍ତି।
ପ୍ରଶାନ୍ତ, ମୋତେ ଖାଲି ଗୋଟିଏ କଥା ଆସୁଛି, ଯେହେତୁ ଏଇଟା ହେଉଛି ସୁପ୍ରିମକୋର୍ଟଙ୍କ ଇଣ୍ଟରଭେନସନ୍ ହେଇଛି, ସୁପ୍ରିମକୋର୍ଟ କହିଲା ପରେ ଏସବୁ ବିଭିନ୍ନ ରାଜ୍ୟ ସରକାରଙ୍କୁ ସେ ତାଗିଦ କରିଛନ୍ତି, ସମନ କରିଛନ୍ତି, କିଏ ରିପୋର୍ଟ ଷ୍ଟାଟସ୍ ରିପୋର୍ଟ ଦେଇନାହାନ୍ତି ତାଙ୍କୁ ମଧ୍ୟ ତଲବ କରିଛନ୍ତି, ଏଫଆଇଆର୍ ଲଞ୍ଚ କରିବା ପାଇଁ ମଧ୍ୟ କୁହାଯାଇଛି, ଏଭଳି ଫାର୍ସ କରନ୍ତୁ ନାହିଁ ବା ବିଭିନ୍ନ ରାଜ୍ୟ ସରକାରଙ୍କୁ ମଧ୍ୟ କୁହାଯାଇଛି। ଯଦି ଆମର ଏ ଚିନ୍ତାଧାରା ଥିଲା, ଏ ମାନସିକତା ଥିଲା, ତାହେଲେ ମଧ୍ୟ ଆଗରୁ ଆମେ ଏ ପଦକ୍ଷେପ ନେଇପାରିଥାନ୍ତେ, କିନ୍ତୁ ଏବେ ଯଦି ନେଉଛନ୍ତି ତାହେଲେ ସେଇଟା କେତେ ଦୂର ସଫଳ ହେବ?
ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଇଟା ଅଭିନନ୍ଦନୀୟ। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ଆଗରୁ କାହିଁକି ନେଉନଥିଲେ ଏବଂ ବର୍ତ୍ତମାନ ଏଇଟାକୁ କେତେ ସିରିୟସଲି ଗ୍ରହଣ କରିବେ, ଆମେ ଜାଣିଛେ ରିକଭର କରିବାର ଲୋକ ହେଲେ ପୋଲିସ ଏବଂ ଆମର ପୋଲିସ କି ଯେଭଳି ଭାବରେ ଭିଆଇପି ମାନଙ୍କର ଅଙ୍ଗରକ୍ଷୀଠୁ ଆରମ୍ଭ କରି ଯେଭଳି ଆଇନ ପରିସ୍ଥିତି, ଟ୍ରାଫିକିଂ ସବୁ କଥା ପାଇଁ ଯେ ଆମର ପୋଲିସକି ଏଭଳି ଭାବରେ ଭାରାକ୍ରାନ୍ତ କରିଯାଉଛି, ଯେଉଁମାନେ କି ଏଇସବୁ ଯେଉଁଗୁଡ଼ା ଗୁରୁତର ସମସ୍ୟା ଗୁଡ଼ାକ ସେଇଟାକୁ ପୋଲିସ ସେଥିରେ ଗୁରୁତର ସହିତ ଇଏ କରୁନି। ଆପଣଙ୍କର ଯଦି ଗୋଟେ ଘଣ୍ଟାଟେ ଚୋରି ହେଇଯିବ, ଥାନାରେ ଆପଣ ଇତଲା କଲେ ପୋଲିସ ତାକୁ ଯେତିକି ଗୁରୁତର ସହିତ ବିଚାର କରିବ, ଛୁଆଟେ ଚୋରି ହେଇଗଲେ ପୋଲିସ ତାକୁ ସେତିକି ଭାବରେ ଗୁରୁତର ଭାବରେ ଏପର୍ଯ୍ୟନ୍ତ ବିଚାର କରୁନଥିଲା। ବର୍ତ୍ତମାନ କିଭଳି ଭାବରେ ପୋଲିସ ବିଚାର କରିବ ଏବଂ ତାକୁ ଆମ ସମାଜ କିଭଳି ଭାବରେ ଗ୍ରହଣ କରିବ ଏବଂ ଆମର ଗଣମାଧ୍ୟମର ସେଥିରେ ରୋଲ୍ କ'ଣ ହେବ, ଏସବୁ ଉପରେ ଏଇ ଯେଉଁ ଅଭିମୁଖର ଏଇ ଯେଉଁ ଉଦ୍ୟମ ହେଇଛି ତାର ସଫଳତା ନିର୍ଭର କରୁଛି।
ବଟକୃଷ୍ଣ ବାବୁ, ଗୋଟିଏ କଥା ଆଉ ପଚାରିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ପାଖାପାଖି ନିଖୋଜ ହେଉଥିବା ଶିଶୁଙ୍କ ମଧ୍ୟରୁ 40%ଙ୍କୁ ଆମେ ଠାବ କରିପାରୁନାହାନ୍ତି, ଉଦ୍ଧାର କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ନିଖୋଜ ହେଉଛନ୍ତି ସେତେବେଳେ ଆମର ସେଇ ତତ୍ପରତା ପ୍ରକାଶ ପାଉଥିଲା କି?
ପ୍ରକାଶ ପାଉ ନଥିଲା ବୋଲି ଆମେ କହିପାରିବା ନାହିଁ। କେତେ ଗୁଡ଼ିଏ ଜିନିଷ ଉପରେ ଏଇ ଯେଉଁ ନିଖୋଜ ପିଲାକୁ ଖୋଜି ବାହାର କରିବା ନିର୍ଭର କରେ। ପ୍ରଥମ କଥାଟି ହେଲା, ପିଲା ନିଖୋଜ ହେବାର କେତେ ଦିନ ଭିତରେ ସେ ପୋଲିସ ପାଖରେ ସେ ଖବର ଆସି ପହଞ୍ଚୁଛି ଏବଂ ଖବର ପହଞ୍ଚିଲା ପରେ ପୋଲିସ
ପୋଲିସ ପାଖରେ ଖବର ପହଞ୍ଚିଲା ପରେ ପୋଲିସ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଉଛି ବା ତଦନ୍ତ କରୁଛି କି?
ନା, ନିଶ୍ଚିତ
ଆପଣ ସେ କଥା ଦୃଢ଼ ଭାବେ କହିପାରିବେ କି?
ନାଇଁ। ଆମର ପୋଲିସ ମାନୁଆଲ ଠାରୁ ଆରମ୍ଭ କରି ଡିଜିପିଙ୍କ ଅଫିସରୁ ଯେଉଁ police circular, police order issue ହୁଏ, ତା ଦେହରେ କ୍ଲିଅରଲି ନିର୍ଦ୍ଦେଶ ଦିଆଯାଇଛି, ପୋଲିସ ଷ୍ଟେସନରେ ଯଦି ମ୍ୟାନ୍ ମିସିଂ ବୋଲେ ଶିଶୁ ପିଲାଙ୍କୁ ମଧ୍ୟ ମ୍ୟାନ୍ ମିସିଂ ବୋଲି କୁହାଯାଏ। ଗୋଟିଏ ରେଜିଷ୍ଟର ଅଛି, ବର୍ତ୍ତମାନ ତ ଡିଜିଟାଲ ସିଷ୍ଟମ ହେଇଗଲେ, କମ୍ପ୍ୟୁଟର ହେଇଗଲାଣି। ଆସିଲା ମାତ୍ରକେ ତାର ଫଟୋଗ୍ରାଫ ଠାରୁ ଆରମ୍ଭ କରି ତାର ଡିଆର୍, ତାର ଡେସ୍କ୍ରିପସନ୍ ସବୁକୁ ରେକର୍ଡ କରିକିରି ସାଥି ସାଥି ଅନ୍ୟ ସବୁ ପୋଲିସ ଷ୍ଟେସନକୁ ପଠାଯାଏ ଏବଂ ତା ସହିତ ମଧ୍ୟ ଆପଣ କ୍ରାଇମବ୍ରାଞ୍ଚ ଥ୍ରୁରେ ଆମର ବିଭିନ୍ନ ଟିଭି ଚ୍ୟାନେଲକୁ ମଧ୍ୟ ଯାଏ, ଏ ପିଲାଟା ମିସିଂ ହେଇଛି, ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ଏଇଠି ବଟକୃଷ୍ଣ ବାବୁ, ମୁଁ ଆଉ ଟିକେ କହିଦେବା ପାଇଁ ଚାହୁଁଛି।
ତେଣୁ
ଆପଣ ଦେଖିବେ ଯଦି ସୁପ୍ରିମକୋର୍ଟର ଯେଉଁ ରାୟ ସେ ଦେଇଥିଲେ ବା କହିଥିଲେ, ସେଥିରେ ମଧ୍ୟ ଗୋଟେ ବହୁତ ଗୁରୁତର କଥା କହିଥିଲେ। ଅଧିକାଂଶ ଆପଣ ଦେଖିବେ ଯେଉଁମାନେ ଶିଶୁ ନିଖୋଜ ହେଉଛନ୍ତି ସେମାନେ ଗରିବ ପରିବାରର। ଯଦି ଜଣେ ଭିଆଇପିଙ୍କର ପୁଅ ଯଦି ମିସ୍ କରିଯାଇଛି, ଛୁଆ ମିସ୍ କରୁଛି ବା ନିଖୋଜ ହେଇଯାଇଛି, ତାହେଲେ ଆମେ ଯେତିକି ଗୁରୁତ୍ୱ ଦେଉଛନ୍ତି, ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକର ଛୁଆ ଯେତେବେଳେ ନିଖୋଜ ହେଉଛି ତାକୁ ସେତିକି ପ୍ରାୟୋରିଟି ବା ଇମ୍ପୋର୍ଟାନ୍ସ ଦିଆଯାଉଛି କି?
ଯେଉଁଟାକୁ ଆପଣ କହୁଛନ୍ତି, ଏଇ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ସେଇଥିଲାଗି ଏ ପ୍ରୟାସ ଆରମ୍ଭ ହେଇଛି ଯେ ସମସ୍ତେ ଧନୀ ଗରିବ ନିର୍ବିଶେଷରେ ଶିଶୁ ମିସିଂ ହେଲେ ତା ଉପରେ ଗୁରୁତ୍ୱ ଦେଇକରି ଶିଶୁକୁ ଖୋଜି ବାହାର କରିବାର ଦାୟିତ୍ୱ ଯେଉଁଟା ପୋଲିସର, ତାକୁ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ କରିବାକୁ ଏ ପ୍ରୟାସ ଆରମ୍ଭ ହେଇଛି। ଗୋଟେ ପିଲାଟିଏ ହଜିଲା, ସେ କେଉଁଠିକି ଗଲା ସେ ସମ୍ପର୍କରେ ଯଦି ଉପଯୁକ୍ତ ଭାବରେ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଯଦି ଉପଯୁକ୍ତ ଭାବେ ତାକୁ ପ୍ରୋଜେକ୍ଟ କରିପାରିବେ, ତାହେଲେ ସିନା ଆମେ ସମୟ ପାଇବା।
ଠିକ ଅଛି ବଟକୃଷ୍ଣ ବାବୁ, ଆମେ ନେବା ଏକ ଛୋଟ ବ୍ରେକ୍।
ଯଦି ଲୋକମାନେ
ବ୍ରେକ୍ ପରେ ଆଲୋଚନା କରିବା ଶିଶୁ ନିଖୋଜ ହେବା ପଛରେ କ'ଣ ସବୁ ରହିଛି କାରଣ। ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ନିଖୋଜ ଶିଶୁଙ୍କ ଉଦ୍ଧାର ଲାଗି ଓଡ଼ିଶା ପୋଲିସର ପ୍ରୟାସ ଅପରେସନ୍ ସ୍ମାଇଲ୍ ସଫଳ ହେବ କି? ଏହି ପ୍ରସଙ୍ଗରେ ରାଜ୍ୟର ଆଉ କିଛି ସଚେତନ ନାଗରିକଙ୍କର ମତ କ'ଣ ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ଅପରେସନ୍ ସ୍ମାଇଲ୍ ସେଇଟାକୁ ମୁଁ ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ।
କିନ୍ତୁ ଏହା କାର୍ଯ୍ୟକୁ ସଫଳ କରିବା ପାଇଁ ହେଲେ ପୋଲିସ କର୍ମଚାରୀ ଓ ସମସ୍ତଙ୍କର ଆନ୍ତରିକତା ଦରକାର।
ଆଜିକା ଡେଟ୍ରେ ପିଲାମାନେ ହଜୁଥିଲେ, ଆମେ ଏ ଥାନା ସେ ଥାନା ଯାଇକିରି ବୁଲୁଥିଲୁ, ବଟ୍ ତାକୁ ହେଇପାରୁନଥିଲା, ଯେଉଁଟା ସକ୍ସେସ୍ ପାଇପାରୁନଥିଲୁ।
ବର୍ତ୍ତମାନ ସେ ପିଲା ଠିକ୍ ଜାଗାରେ ତାଙ୍କର ପରିବାରକୁ ସେ ବ୍ୟାକ୍ କରିପାରିବ। ଇଭେନ୍ ନ ବ୍ୟାକ୍ କଲେ ମଧ୍ୟ ସେମାନେ ହିଁ ନିଜେ ସିକ୍ୟୁରିଟି ନେଇପାରିବେ। ସେ ପିଲାର ଶିକ୍ଷା ଆଉ ଖାଇବା ରହିବାକୁ ତାକୁ ପ୍ରପର ଜାଗାରେ ପହଞ୍ଚାଇ ପାରିବେ।
ଯେଉଁ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ, ଏଇ ଅପରେସନ୍ ଡିକ୍ଲେୟାର କରିଛନ୍ତି, ଗୋଟେ ଯୋଜନା କରିଛନ୍ତି, ସେ ଲକ୍ଷ୍ୟ ଫଳବତୀ ହେବାର ସେମିତି କୌଣସି ମୁଁ ଆଶାବାଦୀ ନୁହଁ ଅନ୍ତତଃ।
ମୁଁ ଭାବୁଛି ଯଦି ଏନଜିଓ ସହିତ ନେବେ ତାହେଲେ ଏଇଟା ସଫଳ ହେଇପାରିବ।
ମୋତେ କାହିଁ ଲାଗୁନି ଅପରେସନ୍ ସ୍ମାଇଲ୍ ଓଡ଼ିଶାରେ ସେତେ ଜୋର ସଫଳ ହେଇପାରିବ।
କାହିଁକିନା ପୋଲିସ ଯେଉଁ ଅପରେସନ୍ କରିବ ଏବଂ ଅପରେସନ୍ ସ୍ମାଇଲ୍ କରିବ ଏବଂ ଆଣିବ, ସେ ପିଲାମାନଙ୍କୁ ଉଚିତ ଥଇଥାନ କରିବା ଏବଂ ସେମାନଙ୍କ ପାଇଁ ବିଭିନ୍ନ ଉପଯୁକ୍ତ ପଦକ୍ଷେପ ନେବା, ସେହାର ଭିତ୍ତିଭୂମିର ଓଡ଼ିଶା ସରକାର ସେଭଳିଆ କୌଣସି କିଛି ନାହିଁ।
କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆଲୋଚନା କରିବା ଶିଶୁ ନିଖୋଜ ପଛରେ କ'ଣ ସବୁ ରହିଛି କାରଣ।
ପ୍ରଥମ କାରଣ ହେଲା ଦାରିଦ୍ର୍ୟର କଷାଘାତ।
ଦ୍ୱିତୀୟ କାରଣ ହେଲା, ଯଦି ସେ ଜଣେ ପଇସା ବାଲା ହେଇଥିବ, ତା ବାପା ପାଖରେ ବହୁତ ପଇସା ଅଛି, ତା ପିଲାଟାକୁ କିଡ଼ନାପ୍ କରି ନେଇଗଲେ ତା ବାପା କିଛି ପଇସା ଦେବ।
ପିତାମାତାଙ୍କର ବ୍ୟବହାର ମାନେ ଅତିଷ୍ଠ ହେଇ ସେମାନେ ଘର ଛାଡ଼ି ମିସିଂ ହେଇ ପଳାଉଛନ୍ତି। ଆଉ କେତେକ ପିଲା ପିତାମାତା ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ବଜାର ଯାଉଛନ୍ତି, ସେମାନଙ୍କ ଅସହାୟ ଦୋଷରୁ ପିଲାମାନେ ହଜି ଯାଉଛନ୍ତି।
ବେଣୁଧର ବାବୁଙ୍କୁ ଆସିବେ, ଆପଣ ଏ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆପଣ ଉଦ୍ଧାର କରୁଛନ୍ତି ଶିଶୁମାନଙ୍କର ବିଭିନ୍ନ କେସ୍ ଷ୍ଟଡି ଆପଣ ଦେଖୁଛନ୍ତି, ବହୁତ ଗୁଡ଼ିଏ କାରଣ ଅଛି। ସେ ଗୁଣ ପ୍ରମୁଖ କାରଣ ଆପଣ କ'ଣ ଭାବୁଛନ୍ତି? ଆପଣ ଭାବୁଛନ୍ତି ସେଇଟା କେବଳ ପୋଲିସର ଦାୟିତ୍ୱ କି?
ଏ ଯେତେ ଗୁଡ଼ିଏ କାରଣ କୁହାହେଲା, ତା ଦେହରୁ କିଛି କିଛି କାରଣ ଦାୟୀ, କିନ୍ତୁ ଆପଣ ଦେଖିବେ କେଉଁଠି ନା କେଉଁଠି ସେ ପିଲାଟିକି ଟ୍ରାଫିକିଂ ହେଇଛି। ଆମେ ଗୋଟେ ଥିଓରିଟିକାଲି ଜାଣିଛେ ଯେ ଗୋଟେ ଟ୍ରାଫିକିଂ ଯେତେବେଳେ ହେଉଛି, ସେତେବେଳେ ତିନିଟା ପଏଣ୍ଟ ଅଛି। ଗୋଟେ ହେଲା ସୋର୍ସ, ଗୋଟେ ଟ୍ରାନଜିଟ୍, ଗୋଟେ ହେଲା ଡେଷ୍ଟିନେସନ୍। ସୋର୍ସରେ ଯେଉଁ ତାଙ୍କର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ଜାଣିନାହାନ୍ତି ଯେ ପିଲାଟି ଯାଇକରି କେଉଁଠି ପହଞ୍ଚିଲା। ଗୋଟେ ଜାଗାକୁ କୁହା ହେଇକରି ଆସୁଛି, ଆଉ ଗୋଟେ ଜାଗାରେ ଯାଇକରି ପହଞ୍ଚୁଛି। ବହୁତ ସମୟରେ ଆମେ ଟିକେ କନଫ୍ୟୁଜ୍ ହେଇଯାଏ ଯେ ସୋର୍ସ ବୋଧହୁଏ ଭିଲେଜ୍, ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବା ଗାଁ ଗହଳିରୁ ପିଲାମାନଙ୍କୁ ନେଇ ଆସୁଛନ୍ତି। କିନ୍ତୁ ଆମ ପାଖରେ ଯାହା ଡାଟା କହୁଛି, ବହୁତ ପିଲା ତାଙ୍କ ମନ ଇଚ୍ଛା ଆସୁଛନ୍ତି, କିନ୍ତୁ ବାଟରେ ତାଙ୍କୁ ଟ୍ରାଫିକିଂ ହେଉଛି। ସେ ବସ୍ ଷ୍ଟାଣ୍ଡରେ ହେଉ, ରେଲୱେ ଷ୍ଟେସନରେ ହେଉ, ଷ୍ଟ୍ରିଟ୍ ଉପରେ ହେଉ, ଅଟୋ ଷ୍ଟାଣ୍ଡରେ ତାଙ୍କୁ ଟ୍ରାଫିକିଂ ହେଉଛି। ମୁଁ ଗୋଟେ ଛୋଟ କେସ୍ଟେ କହିବି। ଏବେ ତାଙ୍କୁ ରିହାବିଲିଟେସନ୍ କରାଯାଇଛି, ତାଙ୍କୁ ରିପାଟ୍ରିଏସନ୍ କରାଯାଇଛି ବାଂଲାଦେଶରେ। ଦୁଇଟା ଝିଅ, 16 ବର୍ଷର ଦୁଇଟି ଝିଅ ତାଙ୍କ ପିଇସି ଘରକୁ ଯାଉଥିଲେ। ଘରୁ କହିକି ଆସିଛନ୍ତି ପିଇସି ଘରକୁ ଯାଉଛନ୍ତି ବୋଲିକି। ପିଇସି ଘର ଯିବା ପୂର୍ବରୁ ବସ୍ରେ ତାଙ୍କୁ କିଛି ଲୋକ ନେଇକରି ଆସିଲେ, ତାଙ୍କୁ ସେଠୁ ଉଠେଇ ଆଣିଲେ, ତାଙ୍କ ମୁହଁରେ କପଡ଼ା ଦେଇକରି ତାକୁ ଆଣିକରି ସେ ବର୍ଡ଼ର ପାସ୍ କରିକିରି କାଲକାଟାରେ ଗୋଟେ ଜାଗାରେ ବିକ୍ରି କଲେ। ସେ ଜାଗାରୁ ଆଉ ଗୋଟେ ଦଳ ତାକୁ ନେଇକରି ଆସିକି ମାଳେସିଆରେ ବିକ୍ରି କଲେ। ମାଳେସିଆରେ ବିକ୍ରି କରୁଥିବା ସମୟରେ କେମିତି କୌଣସି ପରିସ୍ଥିତିରେ ସେ ଛାଟି ପିଟିକି ବାହାରକୁ ପଳେଇଗଲେ ଏବଂ ତାଙ୍କୁ ପୋଲିସ ଧରିକିରି ଆମ ପାଖରେ ଆଣିକିରି ପହଞ୍ଚିଲା ଏବଂ ତାକୁ ଆମେ ନେଇକରି 3 ମାସ ଲାଗିଲା ଆମେ ତାଙ୍କୁ ରିପାଟ୍ରିଏସନ୍ କରିବା ପାଇଁ ବାଂଲାଦେଶରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ତାଙ୍କ ପାଖରେ ସେ ମାନେ ମିସିଂ ହେଇଛନ୍ତି, ବାଂଲାଦେଶରୁ ଆସି ଇଣ୍ଡିଆରେ ପହଞ୍ଚିଛନ୍ତି, ପୋଲିସରେ ଏଫଆଇଆର୍ ସେଠି ଦିଆଯାଇନି। ବହୁତ ଲୋକ ଇନଭଲ୍ଭ ହେଇକି ସେମାନଙ୍କୁ ନେଇକି ରିପାଟ୍ରିଏସନ୍ କରାଗଲା, କିନ୍ତୁ ତାଙ୍କର ଏଫଆଇଆର୍ ଦିଆଯାଇନି।
ଅର୍ଥାତ୍ ଶିଶୁ ଶ୍ରମିକକୁ ଆମେ ଏନଗେଜ୍ କରୁଛନ୍ତି, ଯୋଉ ର୍ୟାକେଟ୍ ନେଇକି ଦେଲା, ଯଦି ଆମ ପାଖରେ ତାଙ୍କୁ କାମ ଦବାର ମାନସିକତା ରହୁଛି, ଯେ ପର୍ଯ୍ୟନ୍ତ ଆମେ ମାନସିକ ଭାବେ ରହୁଛନ୍ତି ଯେ ଶିଶୁ ଶ୍ରମିକକୁ କମ୍ ପଇସା ଦେଇ ତାଙ୍କୁ ଅଧିକ କାମ ଆଦାୟ କରିବୁ, 8 ବର୍ଷ 10 ବର୍ଷ ଛୁଆଙ୍କୁ ନେଇକି ଆମେ ଘରେ କାମରେ ନିୟୋଜିତ କରୁଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ଆପଣ ଯେତେବେଳେ ଏଇ ମାନସିକତା, ଏଇ ଯେଉଁ ଇନପୁଟ୍ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ କାରଣ ଗୁଡ଼ିକ, ସେ କାରଣ ଗୁଡ଼ିକ ଯେପର୍ଯ୍ୟନ୍ତ ସାମାଜିକ ସ୍ତରରେ ସମସ୍ତେ ଯଦି ଆୱାର ନ ହେବେ, ସଚେତନ ନ ହେବେ, ସେତିକି ସେମାନେ ସଜାଗ ନ ହେବେ, ଆପଣ କେଉଁ ଦୃଷ୍ଟିରୁ ଖାଲି ପୋଲିସ ଉପରେ ନିର୍ଭର କରେ ଏଇଟା ସମାଧାନ ହେଇପାରିବ?
ନାଇଁ, ପୋଲିସ ଯେ ଖାଲି ସବୁ ସମାଧାନ କରିଦେବ ସେଟା କେବେ ବି ମୁଁ କହିନି କି ଆମେ ଚିନ୍ତା କରୁନୁ। ସାମାଜିକ ସ୍ତରରେ ସମସ୍ତେ ସଚେତନ ହେବା ଦରକାର। ଆଉ ସାମାଜିକ ମାନେ ଖାଲି ଲୋକମାନେ ନୁହନ୍ତି, ଆଉ ଅନ୍ୟ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି। ବର୍ତ୍ତମାନ ICDSରେ ସବୁ ପିଲା ରେଜିଷ୍ଟ୍ରି ହେଉଛନ୍ତି। ଗୋଟେ ପିଲା ଜନ୍ମ ହେଲା ମାନେ ସେ ICDSରେ ରେଜିଷ୍ଟ୍ରେସନ ହେଲା। ICPS ଗୋଟେ ସ୍କିମ୍ ତିଆରି କଲା ଯେଉଁଥିରେ କି ପ୍ରତ୍ୟେକ ପିଲା ସେଥିରେ ରେଜିଷ୍ଟ୍ରେସନ ହେବ, ସେ ତାର ପରଭ୍ୟୁ ଭିତରକୁ, ତାର ଅମ୍ବ୍ରେଲା ଭିତରକୁ ସେ ଆସିବ। ତାପରେ ଆପଣ ଏଜୁକେସନ୍, ବର୍ତ୍ତମାନ ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ହେଇଗଲା, ସେତେବେଳେ 6ରୁ 14 ବର୍ଷ ଭିତରେ ପ୍ରତ୍ୟେକ ପିଲା ସ୍କୁଲରେ ଆଡ଼ମିସନ୍ ହେବେ। ଯଦି ଗୋଟେ ସବୁ ଡିପାର୍ଟମେଣ୍ଟ, ସବୁ ଲାଇନ୍ ଡିପାର୍ଟମେଣ୍ଟ କୋଅର୍ଡିନେଟେଡ୍ ଭାବରେ କାମ କରନ୍ତି ଏବଂ ପୋଲିସ କି ଅଟୋମେଟିକାଲି ରିପୋର୍ଟଟା ଯିବ। ଏବଂ ପୋଲିସର ମଧ୍ୟ ଯେଉଁ ସାର୍ କହୁଥିଲେ ଯେ ଏବେ କମ୍ପ୍ୟୁଟରାଇଜ ହେଇଗଲାଣି, ଯେଉଁ ଟ୍ରାକ୍ ଦ ଚାଇଲ୍ଡ ପୋର୍ଟାଲ ବର୍ତ୍ତମାନ ହେଇଛି, ସମସ୍ତେ ସେଇଠି ଏଣ୍ଟ୍ରି କରିବେ ଯେତେ ଆମର ପିଲାମାନଙ୍କର କେସେସ୍।
ମୁଁ ଏଇଠି ବିଶ୍ୱପ୍ରିୟ ବାବୁଙ୍କୁ ଆସିବି। ଆପଣ ଦେଖନ୍ତୁ, ଆପଣ ଭାବୁନାହାନ୍ତି କି ଆମେ କୋଉଠି ନା କୋଉଠି ଆମେ ଫେଲ୍ କରିନାହାନ୍ତି, ବିଫଳ ହେଇନାହାନ୍ତି କି? ସେ କୋଅର୍ଡିନେସନଟା ଆମ ପାଖରେ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ ବୋଲି ଆପଣ ଉପଲବ୍ଧି କରୁନାହାନ୍ତି?
ଗୋଟିଏ ମା ବାପା ଏଠି ଗୋଟେ ଭୁବନେଶ୍ୱରରେ ଗୋଟିଏ ଦୋକାନ ହୋଟେଲରେ ତାକୁ ଛାଡ଼ିଛନ୍ତି। ହୋଟେଲର ଯିଏ ମାଲିକ ସିଏ ତାକୁ ଠିକ୍ ଭାବରେ ପଇସା ପତ୍ର ଦେବନି, ତାକୁ ନିର୍ଯାତନା ଦେବ। ତେଣୁ ସେ ପିଲା ଯେତେବେଳେ ଅସହାୟ ଅବସ୍ଥାରେ ରାସ୍ତାରେ ବୁଲୁଥିବ, ତାକୁ କିଛି ଲୋକ ବା କେହି ଲୋକ ମାନେ ନ୍ୟସ୍ତ ସ୍ୱାର୍ଥ ଲୋକ ସିଏ ସେଇଠୁ ତାକୁ ନେଇଯିବ, ଯେଉଁଟା ଟ୍ରାଫିକିଂ ହେଲା। ତାପରେ ଆଉ ତାକୁ ତା ମା ବାପା ପାଇବେନି। ତେଣୁ ମୋର କହିବା
ନାଇଁ, ମୁଁ ସେଇଥିପାଇଁ କହୁଛି, ଯୋଉଠି ଡିମାଣ୍ଡ ଅଛି ସେଠି ସପ୍ଲାଏ ଅଛି। ଯେତେବେଳେ ମୁଁ ହୋଟେଲରେ ଗୋଟେ ପିଲାକୁ ଆମେ ଯେତେବେଳେ ତାକୁ କାର୍ଯ୍ୟରେ ଲଗାଉଛନ୍ତି, ଯୋଉଟାକି ଆଇନ ବିରୋଧୀ, ଆଇନରେ ବ୍ୟବସ୍ଥା ନାହିଁ, ମୁଁ ହୋଟେଲରେ ତାଙ୍କୁ ଜବରଦସ୍ତି ରଖିକି ବା ଯୋଉ ଯୋଉ ଇଣ୍ଡଷ୍ଟ୍ରିରେ ରଖିବା କଥା ନୁହଁ ମୁଁ ତାଙ୍କୁ ଖଟଉଛି। ଯେତେବେଳେ ମୁଁ ଯୋଉ ଇଣ୍ଡଷ୍ଟ୍ରିର ମାଲିକ ବା ମୋର ଗୋଟେ ହୋଟେଲ ଅଛି, ମୁଁ ଛୁଆକୁ ଗୋଟେ ଶିଶୁ ଶ୍ରମିକ ଭାବରେ ବ୍ୟବହାର କରୁଛି, ସେ ମାନସିକତା ପରିବର୍ତ୍ତନ ନହେଲେ ସପ୍ଲାୟର ନିଶ୍ଚିତ ଭାବେ ସେ ତାଙ୍କର ବସିଛନ୍ତି।
ସେ ଆପଣ ଦେଖନ୍ତୁ, ଯିଏ ଶିଳ୍ପ କରିଛି ବା ଯିଏ ଗୋଟେ ଦୋକାନ କରିଛି ସିଏ ଲାଭ ଆଉ ଲୋଭରେ କରିଛି। ସିଏ ଚାହିଁବ ଗୋଟେ ଶସ୍ତା ଶ୍ରମ। କିନ୍ତୁ ଏଠି ହେଉଛି ଏନଫୋର୍ସମେଣ୍ଟ, ସରକାର ତାକୁ କେମିତି ଭାବରେ ଏନଫୋର୍ସ କରୁଛନ୍ତି। ଆମର ଯାହା ଆଇନ ବ୍ୟବସ୍ଥା ରହିଛି, ସେଠି ପୋଲିସ ତାର ଯେଉଁ ଦାୟିତ୍ୱ ରହିଛି, ତାର ଯେଉଁ କର୍ତ୍ତବ୍ୟ ରହିଛି, ତାର ଯେଉଁ କର୍ତ୍ତୃତ୍ୱ ରହିଛି, ସିଏ କେତେ ସମ୍ପାଦନ କରୁଛି।
ଆମର ଯେଉଁ ସରକାର ରହିଲେ, ଶାସନ ରହିଲା, ପ୍ରଶାସନ ରହିଲା, ତାଙ୍କର ଯାହା ଦାୟିତ୍ୱ ରହିଛି, ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, ସିଏ ତାକୁ କିଭଳି ଭାବରେ ନିଭାଉଛନ୍ତି?
ସେଭଳି ଭାବରେ ଦେଖିବା ଯଦି ଆମେ ଏନଫୋର୍ସମେଣ୍ଟରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ଏଭଳି ଘଟଣା ମଧ୍ୟ ଆସୁଛି ନଜରକୁ। ପ୍ରଶାନ୍ତଙ୍କ କଥା ପାଖକୁ ଯିବି। ଯଦି ଆପଣ ଭାବୁଛନ୍ତି କେବଳ ପୋଲିସ ବିଭାଗ ଉପରେ ନିର୍ଭର କରିକି ପୋଲିସକୁ ଦୋଷ ଦେଇଦେଲେ ଆମର ସମସ୍ୟାର ସମାଧାନ ହେଇଯିବ?
ପୋଲିସ ଉପରେ ଦୋଷ ଦେଲେ କୌଣସି ସମସ୍ୟାର ସମାଧାନ ହେବନି। ସବୁ ସମସ୍ୟାର ସମାଧାନ ପାଇଁ ଜନସାଧାରଣଙ୍କର କୋଅପରେସନ୍ ଏବଂ ସବୁ ଶ୍ରେଣୀର ଲୋକଙ୍କ କୋଅପରେସନ୍ ଦରକାର। ମୁଁ ଗୋଟେ କଥା କହିବି, ଆମେ ତ ବିଭିନ୍ନ ବିଷୟରେ ଆଲୋଚନା କଲେ, କିଛି ପିଲା ମାନେ ଆଉଟ୍ ଅଫ୍ ଫନ୍ ସେମାନେ ବି ଘର ଛାଡ଼ୁଛନ୍ତି। ଗୋଟେ ପିଲା ଯାଇକରି ପହଞ୍ଚିଲା କ୍ୟାପିଟାଲ ପୋଲିସ ଷ୍ଟେସନରେ, ଠିଆ ହେଇକରି କାନ୍ଦୁଥିଲା, ତାକୁ ଜଣେ ନେଇକି ପହଞ୍ଚେଇଲା କ୍ୟାପିଟାଲ ପୋଲିସ ଷ୍ଟେସନରେ। ସେଠୁ କ୍ୟାପିଟାଲ ପୋଲିସ ଷ୍ଟେସନରେ କହିଲା, ତୋ ଘର କେଉଁଠି? ନା ମୁଁ ଜାଣିପାରୁନି। ମାନେ ପିଲାଟେ ବୟସ ହେବ ପ୍ରାୟ 9-10 ବର୍ଷ ହେବ। ନା ତୁ କୁଆଡ଼େ ଆସିଥିଲୁ? ନା ମୁଁ ଏମିତି ଆସିଥିଲି, ବାଟ ପାଉନି। ତାପରେ ସେଠୁ ସେ ତାକୁ ଦେଲା ନେଇକରି ଆଇସ୍କ୍ରିମ୍ ଦେଲା ଖାଇବା ପାଇଁ। ସେ ସେଠୁ କହିଲା ଯେ ମୁଁ ଏ ଆଇସ୍କ୍ରିମ୍ ଖାଇବିନି। ନା କାହିଁ ଖାଇବୁନି? ନା ଏଇଟା ଶସ୍ତା ଆଇସ୍କ୍ରିମ୍ଟା। ନା ମାନେ? ନା ମୁଁ ଯେଉଁ ଶହୀଦ ନଗର ଯେଉଁ ଆରଥର ଯେଉଁ ନିର୍ଦ୍ଦିଷ୍ଟ ହେଇଥିଲି, ଶହୀଦ ନଗର ଅଙ୍କଲ ମୋତେ କ୍ୱାଲିଟି ଆଇସ୍କ୍ରିମ୍ ଦେଇଥିଲେ। ତ ଏଇ ଯେଉଁ ଗୋଟେ ଭ୍ୟାକୁମ୍ ହେଇଯାଉଛି ଯାହା ସପ୍ଲାଏ ଆଉ ଡିମାଣ୍ଡ ଭିତରେ, ଏବଂ ଆମେ ସମସ୍ତେ ଆସ୍ତେ ଆସ୍ତେ ଆମେ ଚାହୁଁଛେ ଯେଉଁ ଶସ୍ତା ଶ୍ରମିକ ଏବଂ କିଭଳି ଭାବରେ ଆମକୁ ଛୋଟ ପିଲା ମିଳିଲେ ସୁବିଧାରେ ଆମେ ତାଙ୍କୁ ଏକ୍ସପ୍ଲଏଟ୍ କରିପାରୁଛୁ ବୋଥ୍ ଫିଜିକାଲି ଆଣ୍ଡ ସେକ୍ସୁଆଲି। ତେଣୁକରି ଏଇଭଳି ଭାବରେ ଏଇ ଯେଉଁ ବ୍ୟବସ୍ଥା ଚାଲୁଛି, ସେଥିପାଇଁ ଆମେ ଯେତିକି ସଚେତନ, ମୋ ପଡ଼ିଶା ଘରେ ଯଦି ଗୋଟେ ପିଲା ନିର୍ଯାତିତ ହେଉଛି, ମୁଁ ସେଠି ସେଇଟାକୁ ଏନ୍ଜୟ କରୁଛି, ମୁଁ ଯାଇକରି ପୋଲିସରେ ଖବର ଦେଉନି, କାରଣ ଖବର ଦେଲେ ପୋଲିସ ମୋ ଖବରଟାକୁ କିଭଳି ଭାବରେ ଗ୍ରହଣ କରିବ ମୁଁ ଜାଣିନି ଏବଂ ମୋ ପ୍ରତିବେଶୀ ସହିତ ମୋର ଶତ୍ରୁତା ବଢ଼ିବ। ତେଣୁକରି ଏଇ ଯେଉଁ ଆମେ ସମସ୍ତେ ନିଜର ଯେଉଁ ଦାୟିତ୍ୱଟାକୁ ହଟେଇ ଦେବା ପାଇଁ ଆମେ କିଭଳି ଭାବରେ କିଛି ରେସ୍ପନ୍ସିବଲ୍ ନେବାନି, ଏଇ ଯେଉଁ ମାନସିକତାଟା ପ୍ରାୟ ଆମ ସମସ୍ତଙ୍କ ଭିତରେ ରହିଛି, ଏଇଟା ହିଁ ଆମର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଯେଉଁ କୋଅର୍ଡ଼ିନେସନ୍ ଅଭାବ। ଆଉ ବଟବୁ ଯାହା କହୁଥିଲେ ଯେ ସବୁ ଡିଜିଟାଲାଇଜ୍ ହେଇଯାଇଛି, ଡିଜିଟାଲାଇଜ୍ ହେଇଛି ସତ କଥା, ସବୁ ଶିଶୁ ଯେଉଁ ଛୁଆ ଜନ୍ମ ହେଉଛି ତାର ହିସାବ ରହୁଛି ସତ କଥା, କିନ୍ତୁ ଛୁଆଟା ଯେତେବେଳେ ହଜିଯାଉଛି କେଉଁ ଛୁଆ ତାର ଭେଦଟା ଜାଣିବା ପାଇଁ ଆମ ପାଖରେ କିଛି ସାଧନ ନାହିଁ ଏପର୍ଯ୍ୟନ୍ତ।
ମୁଁ ଏଇଠି ବଟକୃଷ୍ଣ, 14 ବର୍ଷରୁ କମ୍ ରେ ଆପଣ ଦେଖିବେ ଯଦି ପ୍ରାୟ 12.66 ମିଲିୟନ ଶିଶୁ ଶ୍ରମିକ ଅଛନ୍ତି ଭାରତରେ, ଯାହାକି ବିଶ୍ୱର ସର୍ବାଧିକ। ଏବଂ ସେଥିରୁ 21% ସିଗାରେଟ୍ ଏବଂ ବିଡ଼ି ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁଟାକି 17% ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ଏବଂ 15% ଘରୋଇ କାମରେ ହେଉଛନ୍ତି। ଏବଂ ଦ୍ୱିତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନେ ସବୁଗୁଡ଼ିକ ସବୁ ଶିଶୁ ଶ୍ରମିକଙ୍କୁ ଅନଅର୍ଗାନାଇଜ ସେକ୍ଟରରେ ହିଁ ନିୟୋଜିତ କରାଯାଇଛି, ଯାହା ଖବର ପୋଲିସ ପାଖରେ ନାହିଁ। ତାହେଲେ ସେଠି କିଭଳି ଭାବରେ ପୋଲିସ ସଫଳ?
ଏହା ଅତ୍ୟନ୍ତ ସତ୍ୟ। ଆପଣ ଆମର ଯେତେ ଦର୍ଶକ ଅଛନ୍ତି, ଯେତେ ପାର୍ଟିସିପେଟର ଅଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଏ ସମସ୍ୟା ଗୋଟିଏ ଗୁରୁତର ସାମାଜିକ ସମସ୍ୟା। ଏଥିରେ ସମସ୍ତଙ୍କର ସମନ୍ୱୟ, ସମସ୍ତଙ୍କର ସାହାଯ୍ୟ ଦରକାର। ଉଦାହରଣ ସ୍ୱରୂପ ଆପଣ ଓଡ଼ିଶା ସରକାର ଗୋଟିଏ ନୋଟିଫିକେସନ୍ କଲେ ଯେ କୌଣସି ସରକାରୀ ଅଫିସର ତାଙ୍କ ଘରେ ଶିଶୁ ଶ୍ରମିକ ରଖିପାରିବେ ନାହିଁ। କିନ୍ତୁ ଆପଣ ଯାଆନ୍ତୁ, ଏହା କ'ଣ ସମସ୍ତେ ପାଳନ କରୁଛନ୍ତି? ଏବେ ତ ରିସେଣ୍ଟଲି କେତେ କେସ୍ ଅଛି ଯେ ଗୋଟିଏ ଇଭିନ୍ ଆଇନ ବିଭାଗରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଇନ ଭଙ୍ଗ କରିକି ଶିଶୁ ଶ୍ରମିକ ରଖୁଛନ୍ତି। ପ୍ରଥମ କଥା ହେଲା, ଯେଉଁ ଆଇନ ଅଛି, ଯେଉଁ ସାମାଜିକ ପ୍ରଥା ଅଛି, ତାକୁ ଯଦି ଆମେ ନ ମାନିବା ଏ ସମସ୍ୟା ଏକରେ ଆସିବ। ଦ୍ୱିତୀୟ କଥା ହେଲା, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଶିଶୁମାନଙ୍କ ପ୍ରତି ଯେଉଁ ପ୍ରକାର ସମ୍ବେଦନଶୀଳ ହେବା କଥା, ଯେଉଁ ପ୍ରକାର ଗୁରୁତ୍ୱ ଦେବା କଥା, ତାକୁ ଏପର୍ଯ୍ୟନ୍ତ ସେ ପ୍ରକାର ଗୁରୁତ୍ୱ, ସେ ପ୍ରକାର ସମ୍ବେଦନଶୀଳତା ସାଧାରଣ ଭାବରେ ଆମେ ବୃଦ୍ଧି ପାଇନି। ଗୋଟିଏ ପିଲାଟିଏ ହଜିଗଲା, ତା ପାଇଁ ଯେତିକି କନସର୍ନ ହେବା କଥା ସେତିକି କନସର୍ନ କ'ଣ ସାଧାରଣ ଭାବରେ ଗାଁ ଗଣ୍ଡାରେ ଲୋକମାନେ ହେଉଛନ୍ତି? ସେ ହେଉନାହାନ୍ତି। ପିଲାଟା ହଜି ଯାଇଛି, ତା ମାମୁଁ ଘରକୁ ଯାଇଥିବ, କ'ଣ କି ଯାଇଥିବ, ସେ ସମ୍ପର୍କରେ ପୋଲିସ ଦେବା ଖବର ଦେବା ପଛରେ। ଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ପିଲାମାନଙ୍କୁ ଯଦି ଉପଯୁକ୍ତ ଭାବରେ ତାଙ୍କର ରକ୍ଷଣାବେକ୍ଷଣ ସରକାରଙ୍କ ଠାରୁ ସମାଜ ଯଦି ନ ନିଏ, ତାହେଲେ ଏ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେବ। ପୋଲିସ କି କହିଲେ ପୋଲିସ କ'ଣ କରିବ? ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ୍ ହେବା କଥା, ସେ ଇନଫ୍ରାଷ୍ଟ୍ରକ୍ଚର ଯଦି ଆଭେଲେବୁଲ୍ ନ ହୁଏ, ତାହେଲେ ପୋଲିସ କାର୍ଯ୍ୟ କରିବ କେମିତି?
ଆପଣ ଏବେ ଭାବୁଛନ୍ତି ସେ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ପୋଲିସ ପାଖରେ ଉପଲବ୍ଧ?
ନାହିଁ ନା, ଏପର୍ଯ୍ୟନ୍ତ ସେ
କାରଣ 210 ଥାନାରେ ଆପଣ ମହିଳା ଏବଂ ଶିଶୁ ଡେସ୍କ ଖୋଲାଯାଇଛି, ଯୋଉଟାକି କାମ ବି କରୁନି।
ନାହିଁ ପରା। ମୁଁ କହୁଛି ଖାଲି ତ ସୁପ୍ରିମକୋର୍ଟ ଆଦେଶ ଦେଇଦେଲେ ହେବନି। ସେଥିଲାଗି ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା କଥା ତାକୁ ଯଦି ବୃଦ୍ଧି କରା ନଯାଏ ତାହେଲେ କେମିତି ହେବ? ତେଣୁ ସେଥିପାଇଁ ଯେତିକି ପୋଲିସର ଦରକାର, ଲୋକ ଦରକାର, ଯେଉଁ ପ୍ରକାର ବ୍ୟବସ୍ଥା ଦରକାର, ଯେଉଁ ପ୍ରକାର ଜନସହଯୋଗ ଦରକାର, ତା ଯଦି ନ ମିଳିବ ତାହେଲେ ଗୋଟେ ପିଲାକୁ ଟ୍ରାକ୍ କରିବା ସମ୍ଭବ ହେବ ନାହିଁ।
ଜାଣୁଛନ୍ତି, ପିଲାମାନେ ଆମର ଏଇଠୁ ଯାଉଛନ୍ତି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଏସବୁ ଅଞ୍ଚଳରେ ଆଦିବାସୀ ଝିଅମାନେ, ଛୋଟ ଛୋଟ ପିଲାମାନେ ଦିଲ୍ଲୀଠାରୁ ଆରମ୍ଭ କରି ହରିୟାଣା ପର୍ଯ୍ୟନ୍ତ ବହୁ ଜାଗାରେ ଯାଇକରି କାମ କରୁଛନ୍ତି। ଆପଣ ଦଶହରା ବେଳକୁ ଦେଖିବେ ସେ ପିଲାମାନେ କେମିତି ସେପଟ ସବୁ ଆସୁଛନ୍ତି, କେମିତି ଯାଉଛନ୍ତି। ଏଇ ଯେଉଁ ପିଲାମାନେ ଯାଉଛନ୍ତି ଆସୁଛନ୍ତି, ତାଙ୍କ ପ୍ରତି କେହି ଟ୍ରାକ୍ ରଖୁନାହାନ୍ତି। ସେ ସେଠୁ କୁଆଡ଼େ ଅନ୍ତର୍ଧାନ ହେଇଯାଉଛନ୍ତି। ତାଙ୍କୁ ଯେଉଁମାନେ ଯାଇକି ସେଠି କାମ କରୁଛନ୍ତି ଯେ ତାଙ୍କୁ ସେମାନେ ବିକି ଦେଉଛନ୍ତି କି ତାଙ୍କୁ, ଏମିତି କେତେ ଘଟଣା, ସବୁ ଘଟଣା ନୁହଁ, କେତେ ଘଟଣା ହେଉଛି, କିନ୍ତୁ ତାକୁ କିଏ ଟ୍ରାକ୍ କରିବେ? ସେ ଝିଅ ଯେଉଁ ଗାଁରୁ ଯାଇଛି, ଆଦିବାସୀ ଗାଁରୁ ଯାଇଛି, ତା ବାପା ମା ଯାଇକରି ଦିଲ୍ଲୀରେ ସେ କୁଆଡ଼େ ଗଲା ବୋଲି ତାକୁ ଟ୍ରାକ୍ କରୁଛନ୍ତି? ସେ ମିସିଂଟା ପଛରେ ହେଉଛି, କେତେବେଳେ ହେଉଛି, କେତେବେଳେ ଜଣାପଡ଼ୁଛି, କେତେବେଳେ ହେଉନି।
ଠିକ ଅଛି ବଟକୃଷ୍ଣ ବାବୁ, ନେବ ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ନିଖୋଜ ଶିଶୁଙ୍କ ଆଇନଗତ ସଂଜ୍ଞା ନେଇ କିଛି ସମସ୍ୟା ଅଛି କି? ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆଲୋଚନା କରିବା ନିଖୋଜ ଶିଶୁର ସଂଜ୍ଞା ନେଇ କିଛି ଆଇନଗତ ସମସ୍ୟା ରହିଛି କି? ମୁଁ ଏଠି ବିଶ୍ୱପ୍ରିୟ ବାବୁଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବି। ଆପଣ ଏକ୍ସପର୍ଟ ଯଦି ବିଶେଷଜ୍ଞମାନଙ୍କର ମତ ଦେଖିବେ, ସେ କହୁଛନ୍ତି ଏଇ ଯେଉଁ ମିସିଂ ଚାଇଲ୍ଡ, ନିଖୋଜ ଶିଶୁକୁ ନେଇ ସେଭଳି ଗୋଟେ ଲିଗାଲ ଡେଫିନେସନ୍ କିଛି ନାହିଁ, ଯେଉଁଥିପାଇଁ ସମସ୍ୟା ରହୁଛି ଏବଂ ପ୍ରତ୍ୟେକ ରାଜ୍ୟ ସରକାର ନିଜ ନିଜ ମୁତାବକ ଆଇନ ପ୍ରଣୟନ କରି ଏ ପ୍ରସଙ୍ଗରେ ଡିଲ୍ କରୁଛନ୍ତି। ଆପଣ ଭାବୁଛନ୍ତି ସେଇଟା ପୋଲିସ ପାଇଁ ଗୋଟେ ଅସୁବିଧାଜନକ ସ୍ଥିତି ସୃଷ୍ଟି କରୁଛି?
ପୋଲିସ ପାଇଁ କି ଅସୁବିଧା ଯେତିକି ନୁହେଁ, କାରଣ ଆମର ସାଧାରଣ ଭାବରେ ଶିଶୁମାନଙ୍କ ପ୍ରତି, ପିଲାମାନଙ୍କ ପ୍ରତି ବା ମାନବୀୟ ସମ୍ବେଦନଶୀଳତା ଯେହେତୁ ହ୍ରାସ ପାଇ ଚାଲିଛି, ତେଣୁ ପୋଲିସ ପାଇଁକି ସେଇଟା ଗୋଟେ ଢାଲ ହେଉଛି। କାରଣ ଆମେ ଯଦି ଭାରତୀୟ ପିଙ୍ଗଳ କୋଡ଼କୁ ଦେଖିବା, ବ୍ରିଟିଶ ଶାସନ ସମୟରେ ହେଇଥିଲା ଏବଂ ତାର ଉଦ୍ଦେଶ୍ୟ ଥିଲା ବ୍ରିଟିଶ ଶାସନକୁ ଏଠି କେମିତି ବଜାୟ ରଖିବା, ତାଙ୍କର ଆଧିପତ୍ୟକୁ ବଜାୟ ରଖିବା। ତେଣୁ ସେଇ ଯେଉଁ ଭାରତୀୟ ପିଙ୍ଗଳ କୋଡ଼ରେ କିଛି ବ୍ୟବସ୍ଥା ନାହିଁ, ନଥିଲା, ଏପର୍ଯ୍ୟନ୍ତ ନଥିଲା। ମୁଁ ସେଇଥିପାଇଁ କି କହୁଛି, ଭାରତବର୍ଷରେ ପ୍ରତି 8 ମିନିଟରେ ଗୋଟିଏ ଶିଶୁ ନିଖୋଜ ହେଉଛି ଏବଂ ଏତେ ବଡ଼ ବିଷୟ, ଆମେ ଶିଶୁମାନଙ୍କର ଅଧିକାର ପାଇଁକି ଏତେ କଥା କହୁଛନ୍ତି, ଆନ୍ତର୍ଜାତିକ ସ୍ତରରେ ଏତେ କଭେନାଣ୍ଟ ହେଇଛି ଏବଂ ଆମର ଭାରତୀୟ ସମ୍ବିଧାନରେ ଧାରା 21 ରହିଛି, 21A ହେଇଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତାପରେ ପୁଣି ଏ ଯେଉଁ ଜୁଭିନାଇଲ୍ ଜଷ୍ଟିସ୍ କେୟାର ଆକ୍ଟ କରାଯାଇଛି, ତାକୁ ପୁଣି ଆମେଣ୍ଡମେଣ୍ଟ କରାଯାଇଛି। ଏତେ ପରେ ବି ଭାରତବର୍ଷର ପାର୍ଲାମେଣ୍ଟ କାହିଁକି IPC କି ଆମେଣ୍ଡମେଣ୍ଟ କରିନଥିଲେ? ଏବଂ ମୁଁ ଆଜି ସୁପ୍ରିମକୋର୍ଟକୁ ଯେତେବେଳେ ଗୋଟେ NGO ଯାଇକରି ଆପ୍ରୋଚ୍ କଲା, ତାପରେ ସେ କହୁଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ଯେ ଏଭଳି ଗୋଟେ ଆଇନର ଆବଶ୍ୟକତା ରହିଛି ସେ କଥାକୁ ସେ ଆଗରୁ କହିଲେନି।
ଆପଣ ଯଦି ଭାବୁଛନ୍ତି ସୁପ୍ରିମକୋର୍ଟ ଏଇଟା କାହିଁକି ପୂର୍ବରୁ କହିଲେନି, ସୋମୋଟୋ କାହିଁକି କହିଲେ ନାହିଁ, ଆପଣ ଭାବୁଛନ୍ତି ଏତେ ଗୁଡ଼ିଏ ପ୍ରସଙ୍ଗ ଅଛି, ଆପଣ ଯେଉଁଗୁଡ଼ିକ ରାଜ୍ୟ ସରକାରଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ ସେଗୁଡ଼ିକ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କ'ଣ କୋର୍ଟ ତାଙ୍କର କେବଳ ସେଇଥିରେ ଇଣ୍ଟରଭ୍ୟୁ କରି ଚିନ୍ତା କରିକି ଡିରେକ୍ସନ୍ ଦେବ?
ନାଇଁ, ଆପଣଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କୋର୍ଟ ଗୋଟେ ଅଙ୍ଗ, ତେଣୁ କୋର୍ଟର ଦାୟିତ୍ୱ ଅଛି ଏବଂ କୋର୍ଟ ମଧ୍ୟ ସେ ଦାୟିତ୍ୱ ସମ୍ପାଦନ କରିବା ଦରକାର। ଏବଂ କୋର୍ଟକୁ ଆମେମାନେ ଯେହେତୁ କୋର୍ଟକୁ ଦାୟିତ୍ୱ ବା ତାଙ୍କର ଉତ୍ତରଦାୟିତ୍ୱ କଥା କହୁନାହାନ୍ତି, ସେଇଥିପାଇଁ କି କୋର୍ଟର ବର୍ତ୍ତମାନ ଆପଣ ଦେଖିବେ ବିଚାରାଳୟ ଗୁଡ଼ିକର ଉତ୍ତରଦାୟିତ୍ୱ ସବୁଠାରୁ କମ୍। ତେଣୁ ଆଜି ସୁପ୍ରିମକୋର୍ଟ ଯେହେତୁ ଏକଥା କହିଛନ୍ତି, ସେଥିପାଇଁ କି ଭାରତୀୟ ସମ୍ବିଧାନର ଧାରା 141 ଅନୁସାରେ ଭାରତବର୍ଷରେ ଏ ଆଇନଗତ ମାନ୍ୟତା ପାଇଲା। 24 ଘଣ୍ଟା ଭିତରେ କୌଣସି ଶିଶୁ ନିଖୋଜ ହେଇଗଲା, ଯଦି ନ ମିଳିଲା, ତାହେଲେ ତାକୁ ଅପହରଣ ମାମଲା ଗୋଟେ ରୁଜୁ କରିକି ପୋଲିସ ଇନଭେଷ୍ଟିଗେସନ କରିବ। ତେଣୁ ଏଠି କୋର୍ଟ ହଉ, ପାର୍ଲାମେଣ୍ଟ ହଉ, ବିଧାନସଭା ହଉ, ରାଜ୍ୟ ଶାସନ ହଉ, କେନ୍ଦ୍ର ଶାସନ ହଉ, ଏମାନେ ଏବଂ ଏଭଳିକି ମିଡ଼ିଆ, ଆମ ସମସ୍ତଙ୍କ ପାଇଁକି ଏଇଟା ଗୋଟେ ପ୍ରଶ୍ନ। ମୁଁ ଆଉ ଗୋଟେ କଥା କହିବି, ଶ୍ରମ ବିଭାଗ ପାଇଁକି ଯେଉଁ ରହିଲା ଏ ଯେ ବାଳ ଶ୍ରମିକ ବ୍ୟବସ୍ଥାଟାକୁ ଯଦି ସେ ଠିକ୍ ଭାବରେ ତାକୁ ସର୍ଭେ କରାଯାଆନ୍ତା ଏବଂ ଯେଉଁମାନେ ବାଳ ଶ୍ରମିକ ହେଇଛନ୍ତି ସେମାନଙ୍କୁ ଥଇଥାନ ପାଇଁକି ଉପଯୁକ୍ତ ଭାବରେ ପଦକ୍ଷେପ ନିଆଯାଆନ୍ତା, ଆପଣ ଦେଖନ୍ତେ ଯେ ଏଇ ଯେଉଁ ଚାଇଲ୍ଡ ମିସିଂ ରେଟ୍ଟା ବହୁତ କମିଯାଆନ୍ତା।
ମୁଁ ଏଠି ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବି। ଆପଣ ଭାବୁଛନ୍ତି ଏ ଯେଉଁ ଆମେ କହୁଛନ୍ତି ଲିଗାଲ ଡେଫିନେସନ୍ ମାନେ ନିଖୋଜ ଶିଶୁ, ତାର ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ରାଜ୍ୟ ସରକାରମାନେ ତାଙ୍କ ତାଙ୍କ ତରିକାରେ ନିଜ ନିଜସ୍ୱ ତରିକାରେ ସେମାନେ ଡିଫାଇନ୍ କରିଛନ୍ତି, ଆଇନ ପ୍ରଣୟନ କରିଛନ୍ତି ଏଭଳି ଏକ ସମସ୍ୟାର ମୁକାବିଲା କରିବା ପାଇଁ। ଆପଣ ଭାବୁଛନ୍ତି ସେଇ ଆଳରେ ପୋଲିସ ଯାହା ଆଗରୁ ନେଉଥିଲା, ଏଫଆଇଆର୍ ନେଉନଥିଲା, ଅଭିଯୋଗ ହେଉଥିଲା ବହୁତ ରାଷ୍ଟ୍ର, ଏବେ ସୁପ୍ରିମକୋର୍ଟଙ୍କ ଅର୍ଡର ପରେ ଏଫଆଇଆର୍ ଲଜ୍ ହେଉଛି ବା 24 ଘଣ୍ଟା ଦିଲ୍ଲୀ ଭଳି ସହରରେ ଯେଉଁଠି 24 ଘଣ୍ଟା ଯଦି ଆପଣ ନିଖୋଜ ରହିଲେ ତାହେଲେ ସେଟା ହେଉଛି କିଡନାପିଂ କେସ୍ କରାହେଇକି ଅପହରଣ ମାମଲା କରାହେଇକି ରୁଜୁ କରାଯାଉଛି।
ଅପହରଣ ମାମଲା।
ଆପଣ ଭାବୁଛନ୍ତି ସେଇ ସମସ୍ୟା ଯୋଗୁଁ ପୋଲିସର ଆକ୍ସନରେ ଅବହେଳା ପ୍ରଦର୍ଶନ ହେଉଥିଲା?
ଏଇଟା ସେମିତି ଦେଖିବାକୁ ଗଲେ ଏଇଟା ଗୋଟେ ବିଶେଷ ସମସ୍ୟା ବୋଲି ମୁଁ ଭାବୁନି। ଏଇଟା ହେଉଛି ମାନସିକତା। ପୋଲିସର ଯଦି ମାନସିକତା ଥାନ୍ତା, ତେବେ ପୋଲିସ ଯେକୌଣସି ଘଟଣାକୁ ସେ ତାର ସିରିୟସଲି ନେଇପାରିଥାନ୍ତା ଏବଂ ମୋ ପିଲାଟି ହଜିଲେ ସେ ଯଦି ପୋଲିସ ଅଫିସର ଜଣେ ଭାବୁଥାନ୍ତା ଏଇଟା ତାଙ୍କ ନିଜ ପିଲା ହଜିଲେ ଯେଉଁ ଦୁଃଖ ଭୋଗୁଛନ୍ତି, ମୋ ପିଲାଟି ହଜିଲେ ବି ତାଙ୍କର ପରିବାରରେ ସେଇ ଯନ୍ତ୍ରଣା ଭୋଗୁଛନ୍ତି, ତେବେ ସେମାନେ ୟାକୁ ସିରିୟସଲି ନେଉଥାନ୍ତେ। ଏଥିପାଇଁ ଆଇନ ପାଇଁ ଅପେକ୍ଷା କରିବାର ନଥିଲା ବା ସୁପ୍ରିମକୋର୍ଟର ଜଜମେଣ୍ଟ ପାଇଁ ଅପେକ୍ଷା କରିବାର ନଥିଲା। ଏବଂ ଏଇ ଯେଉଁଟା କାଗଜ କଲମରେ ରହିଲେ, ଆପଣ ଜାଣିଥିବେ ଯେ ପ୍ରତିଦିନ ହଜାର ହଜାର ଅପରାଧ ଘଟୁଛି ଏବଂ ସେଗୁଡ଼ାକ ସେଥିରୁ ବହୁତ ରେଜିଷ୍ଟର ହେଉଛି ଏବଂ ପୋଲିସ କେତେରେ ସଫଳ ହେଉଛନ୍ତି। ସବୁ fact true no clue କହିକିରି ବହୁତ ଫାଇଲ୍ ବନ୍ଦ କରାଯାଉଛି। ତେଣୁକରି ବର୍ତ୍ତମାନ କଥା ହେଉଛି ଆକୁ ଏଫଆଇଆର୍ ଗୁଡ଼ାକୁ କଗ୍ନିଜେନ୍ସ ନେବେ, କଗ୍ନିଜେନ୍ସ ନେଲେ କେସ୍ର ସଂଖ୍ୟା ବଢ଼ିବ, କିନ୍ତୁ ପୋଲିସର ଯେପର୍ଯ୍ୟନ୍ତ ଆନ୍ତରିକତା ନ ବଢ଼ିଛି ଏବଂ ତାକୁ ତଦାରଖ କରିବା ପାଇଁ ସୋସିଆଲ ମିଡ଼ିଆ, ଗଣମାଧ୍ୟମ ଏବଂ ଅନ୍ୟ ସମସ୍ତେ ଆକ୍ଟିଭ ହେଇନାହାନ୍ତି, ଇଭିନ୍ ଆମ ଓକିଲ ଭାଇମାନେ, ସେ ପର୍ଯ୍ୟନ୍ତ ଏଇ ଯେଉଁ ସମସ୍ୟାର ସମାଧାନ ହେବାଟା ବହୁତ କଷ୍ଟକର ହେଇକି ରହିବ। ପ୍ରକୃତରେ ଗଣମାଧ୍ୟମର ସେଭଳି କିଛି ଭୂମିକା ଏପର୍ଯ୍ୟନ୍ତ ରହୁନାହିଁ, କାରଣ ଗୋଟେ ମିସିଂ ଚାଇଲ୍ଡରେ ଯଦି ସେମିତି ରହନ୍ତା କିଛି ଗୋଟେ ଗଣମାଧ୍ୟମ ପଇସା ନେଇକରି କରନ୍ତୁ, କିଛି ନାହିଁ, ଗୋଟେ ସେ ପଇସାଟା ଯଦି ପୋଲିସ ଦିଅନ୍ତା ବା ତାକୁ ଗୋଟେ କନସେସନାଲ ରେଟ୍ରେ ସେମାନେ ଯଦି ମିସିଂ ଚାଇଲ୍ଡର ଫଟୋଟାକୁ ଛାପନ୍ତେ, ତେବେ ହୁଏତ ବହୁତ ପିଲା ଟ୍ରେସ୍ ହେଇଯାଇପାରନ୍ତେ। ଗୋଟେ ପିଲାଟାକୁ ଆମେ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କଲା ପରେ ସେ ପିଲାଟି ନାଁ ହେଉଛି ପବନ, ତାର କୌଣସି ଠିକଣା ମିଳିଲାନି। ସେ ପିଲାଟିର ଫଟୋଟା ନେଇକରି ମୁଁ ଥାନାରେ ଦେଲି। ଥାନା ବାଲା ଯେତେ କୋଅପରେଟ୍ କରିବା କଥା କଲେନି, କାରଣ ସେ ପିଲାଟି ହେଉଛି ଓଡ଼ିଶା ବାହାର ପିଲାଟେ, ହିନ୍ଦୀ କଥା କହୁଥିଲା। ତାପରେ ସେ ଫଟୋଟାକୁ ଆମେ ପଠେଇଲୁ ବିଭିନ୍ନ ଖବରକାଗଜକୁ, କୌଣସି ଓଡ଼ିଆ କାଗଜ ଛାପିଲେନି। ଏବଂ ଇଣ୍ଟରେଷ୍ଟିଂ କଥା, ଏଠି କଲିକତା ଆଉ ଦିଲ୍ଲୀର ଦୁଇଟି ଖବରକାଗଜ ସେ ଆଡ଼ଭର୍ଟାଇଜମେଣ୍ଟ ଭାବରେ ଛାପିବା ପାଇଁ ମୋତେ କହିଲେ ଯେ ତୁମେ ଯଦି ଗୋଟେ କାଗଜ କଲା 17,000 ଟଙ୍କା, ଆଉ ଗୋଟେ କାଗଜ କଲା 7,000 ଟଙ୍କା ଯଦି ଦେବ, ଆମେ ଏ ପିଲାଟି ମିସିଂ ଚାଇଲ୍ଡ କଲମରେ ଛାପିବୁ। ତେଣୁକରି ଏଇ ଯେଉଁଠି ଆମର ମାନେ ଗଣମାଧ୍ୟମର ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି ବା କୌଣସି ବୈଦ୍ୟୁତିକ ଗଣମାଧ୍ୟମରେ ଆମେ ଦେଖାଉଛେ କେବଳ ଦିଲ୍ଲୀ ଦୂରଦର୍ଶନ ଦେଖାଉଛି କେବଳ ମିସିଂ ଚାଇଲ୍ଡ ଫଟୋ, ଆମର ଓଡ଼ିଶାର କେଉଁ ଗଣମାଧ୍ୟମ ଦେଖାଉଛି?
ଆମର ବି ସାମାଜିକ ଯେଉଁ ଆମର ରେସ୍ପନ୍ସିବିଲିଟି ରହିବା କଥା, ଦାୟିତ୍ୱବୋଧ ରହିବା କଥା, ତା ରହୁନି। ଏବେ ଜନମଞ୍ଚରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଏଠି ବଟକୃଷ୍ଣ ବାବୁଙ୍କୁ ଆସିବି। ଆପଣ ଭାବୁଛନ୍ତି ଯେ ଏଇ ଲିଗାଲ ଡେଫିନେସନ୍ ଯୋଗୁଁ ପୋଲିସ କେବେ ସମସ୍ୟା ଫେସ୍ କରୁଛି ବା ଆଗଭର ହେଉନଥିଲା ଏଫଆଇଆର୍ ଲଞ୍ଚ କରିବା ପାଇଁ ନିଖୋଜ ଶିଶୁଙ୍କ ସମ୍ପର୍କରେ?
ନାଇଁ, ବର୍ତ୍ତମାନ ଯାହା ଆଇନ ଅଛି, ଖାଲି ତ ଆଇନ କରିଦେଲେ ହେବନି, ଆଇନକୁ ଉପଯୁକ୍ତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଆଇନକୁ ଯଦି ଉପଯୁକ୍ତ ଭାବରେ କାର୍ଯ୍ୟ କରାଯାଏ ତାହେଲେ ସମସ୍ୟାର ସମାଧାନ ହେବ କିଛି କେତେକ ଅଂଶରେ। ପ୍ରତ୍ୟେକ ପୋଲିସ ଷ୍ଟେସନରେ ଗୋଟିଏ ରେଜିଷ୍ଟର ଅଛି, ତାର ନାଁ ହେଲା man missing register. Man missing ରେଜିଷ୍ଟରରେ ନାଁଟା ଆସିଲା ପରେ, ତାର ଡିଆର୍ ଆସିଲା ପରେ ତାକୁ ସାଥି ସାଥି ୱାରଲେସ୍ ମାଧ୍ୟମରେ ସବୁ ପୋଲିସ ଷ୍ଟେସନକୁ ପଠାଯାଉଥିଲା ଏବଂ କଲିକତାର ଯେଉଁଟା ଅଛି କ୍ରାଇମ୍ ବ୍ରାଞ୍ଚ ତା ପାଖକୁ ପଠାଯାଉଥିଲା ଏବଂ ବିଭିନ୍ନ ରାଜ୍ୟକୁ ପଠାଯାଉଥିଲା। ଏତିକି କରାଯାଇ ପାରୁଥିଲା ୱାରଲେସ୍ ମାଧ୍ୟମରେ। ବର୍ତ୍ତମାନ ତ ୱାରଲେସ୍ ଜାଗାରେ ଟିଭି ଆସିଲାଣି, ୱେବସାଇଟ୍ ଆସିଲାଣି, ଏସବୁ ମାଧ୍ୟମ ଆସିଲାଣି। କିନ୍ତୁ ସେତେବେଳେ ଯେଉଁ ଫ୍ୟାସିଲିଟିଜ୍ ଇନଫ୍ରାଷ୍ଟ୍ରକ୍ଚର ଥିଲା ଏଇଲେ ବଢ଼ିଛି, ଏଇଲେ ଅନ୍ୟାନ୍ୟ ସୁବିଧା ବଢ଼ିଛି। ମୋର ଗୋଟିଏ ସଜେସନ୍, ପୋଲିସ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆସୁଛି ଯେ ପୋଲିସ, ଆପଣ ଯାହା କହିଲେ ଯେ ରେଜିଷ୍ଟର କରୁନି, ମୁଁ ଗୋଟିଏ ସଜେସନ୍ ଦେବାକୁ ଚାହେଁ।
କରୁନଥିଲା, ବର୍ତ୍ତମାନ ପୋଜିସନ ହେଉଛି ଡିଫରେଣ୍ଟ ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ।
ନା, ନାଇଁ, ଶୁଣନ୍ତୁ, ଏବେ ଇଭେନ୍ ଦେନ୍ ଥାନାରେ ଯାହା କହିଲେ ପ୍ରଶାନ୍ତ ବାବୁ, ଥାନାକୁ ଗଲେ ଥାନା ଲେଖିଲାନି ବୋଲି କହୁଛନ୍ତି। ମୁଁ କହିବା କଥା ହେଲା, ବର୍ତ୍ତମାନ ଯଦି ଓଡ଼ିଶା ସରକାର ପୋଲିସ ଡିପାର୍ଟମେଣ୍ଟକୁ ଗୋଟିଏ ନିର୍ଦ୍ଦେଶନାମା ଦିଅନ୍ତି ଯେ କ୍ରାଇମ୍ ବ୍ରାଞ୍ଚ ହଉ ବା ପୋଲିସ ହେଡ଼କ୍ୱାର୍ଟର ହଉ, ଗୋଟିଏ ଟୋଲ୍ ଫ୍ରି ନମ୍ବର ରହୁ, ସେଇଟା ମିସିଂ ଚାଇଲ୍ଡ ସେଲ୍ ହଉ, ଦିନକୁ ଆମର 7ଟି ମେସ୍ ହେଉଛି, 7ଟି ବଡ଼ କଥା ନୁହଁ। ଯେ ଅଫିସର ରହିଲା ସେ ଖବର ପାଇଲା ମାତ୍ରକେ ରେସ୍ପେକ୍ଟିଭ ଥାନାକୁ ଟେଲିଫୋନ୍ କରି ବୁଝିବ ଯେ ତମ ଅଞ୍ଚଳରେ ଏମିତିଆ ଗୋଟିଏ ପିଲା ମିସିଂ ହେଇଛି, ରେଜିଷ୍ଟର କରିଛ କି ନାହିଁ। ଯଦି ରେଜିଷ୍ଟର ନ ହେଇଥାଏ ତାହେଲେ ସେ ଇମିଡ଼ିଏଟଲି କହିବେ ରେଜିଷ୍ଟର କର, ଅମୁକ ଲୋକକୁ କଣ୍ଟାକ୍ଟ କର, ଏଇଠୁ ଟେଲିଫୋନ୍ ଆସିଥିଲା। ସୋ that ସମଗ୍ର ଓଡ଼ିଶାର ଯେତେ ମିସିଂ ହେଉଛି, ପ୍ରତ୍ୟେକ ଦିନ ଯାହା ମିସିଂ ହେଉଛି ତାହା ରେଜିଷ୍ଟର୍ଡ ହେଇପାରିବ ଏବଂ ଏଠାର ଯେ ସେଣ୍ଟ୍ରାଲ ଅଫିସର ଯେ ରହିଛି ସେ ତାକୁ ମନିଟର କରିପାରିବ ଯେ ଉପଯୁକ୍ତ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ଲଜ୍ ହେଇଛି କି ନାହିଁ, ଯଦି ନ ହେଇଥାଏ ତାକୁ ରେଜିଷ୍ଟର କରାଇବ ଏବଂ ଆକ୍ସନ୍ କ'ଣ ହେଲା ତାକୁ ମଧ୍ୟ ମନିଟର କରିପାରିବ।
ମୁଁ ଏଠି ବେଣୁଧର ବାବୁଙ୍କୁ ଆସିବି।
ପଚାରନ୍ତୁ।
ନା, ଏଠି ହେଉଛି
ଆପଣ ଭାବୁଛନ୍ତି ପୋଲିସର କାର୍ଯ୍ୟଧାରାରେ କିଛି ପରିବର୍ତ୍ତନ ଆସିବ ସୁପ୍ରିମକୋର୍ଟ ପରେ, ଆପଣ ଯେଉଁ ଏଫଆଇଆର୍ ନେବା ହେଉ ବା କାର୍ଯ୍ୟାନୁଷ୍ଠାନ ନେବା ନେଇ?
ମୁଁ ସେଇଟା ହିଁ କହିବା ପାଇଁକି ଚାହୁଁଥିଲି। ଏଠି ଗୋଟେ ମାନସିକତାର ଆବଶ୍ୟକତା ଅଛି, କାହିଁକିନା ଏଇ ଯେଉଁ 2013ରେ ଯେଉଁ ସୁପ୍ରିମକୋର୍ଟ ଏ ଭର୍ଡିକ୍ଟ ଦେଲେ, 2011ରେ କେବଳ 90,000ରୁ ଉର୍ଦ୍ଧ୍ୱ ପିଲା ମିସିଂ ହେଇଛନ୍ତି ଆଉ ଏଫଆଇଆର୍ ହେଇଛି
2090ରେ କିନ୍ତୁ ଓଡ଼ିଶାର କୌଣସି ଡାଟା କେନ୍ଦ୍ର ସରକାରଙ୍କ ପାଖରେ ନଥିଲା, ଦିଆଯାଇ ନଥିଲା।
ନଥିଲା, କିନ୍ତୁ ମାତ୍ର 15,000 ପିଲାଙ୍କର ଏଫଆଇଆର୍ ରେଜିଷ୍ଟର୍ଡ ହେଇଛି। ତାମାନେ 6 ଭାଗରୁ ଭାଗେ ପିଲାଙ୍କର ଏଫଆଇଆର୍ ରେଜିଷ୍ଟର୍ଡ ହେଇଛି। ଏ ଏଫଆଇଆର୍ଟା ରେଜିଷ୍ଟର୍ଡ ହେଉନି କାହିଁକି? ମୁଁ ଭାବୁଛି ବର୍ତ୍ତମାନ ଯେଉଁ ସମସ୍ୟାଟା ବେଶୀ ହେଇଯିବ ପୋଲିସ ପାଇଁକି, କାହିଁକିନା ମୁଁ ଟିକେ ଡିଫର କରୁଛି ସାର୍ଙ୍କ ଠୁ, କାହିଁକିନା ସେତେବେଳେ ଯେଉଁ ଜିଡିଟା ରେଜିଷ୍ଟର କରୁଥିଲେ ସେତେବେଳେ ଅତି କମ୍ରେ 4 ଥର ଗୋଟେ ଲୋକକୁ ଯିବା ଆସିବା କରିବାକୁ ପଡ଼ୁଥିଲା ପୋଲିସ ଷ୍ଟେସନକୁ ଜିଡିଟା ରେଜିଷ୍ଟ୍ରେସନ କରିବା ପାଇଁ। ଇଭେନ୍ ଚାଇଲ୍ଡ ଲାଇନ୍ ଭଳିଆ ଗୋଟେ ଅନୁଷ୍ଠାନ ମଧ୍ୟ 4 ଥର ଯାଏ ଗୋଟେ ପିଲା ମିସିଂ କେସ୍ଟା ଦେବା ପାଇଁକି।
ରିପୋର୍ଟ କରିବା ପାଇଁ।
ସେଠି ସାଧାରଣ ଲୋକଙ୍କ କଥା ଆପଣ ଛାଡ଼ି ଦିଅନ୍ତୁ। ଏବେ ପ୍ରତ୍ୟେକ ପିଲା ଯେଉଁ ପିଲାଟି ମିସିଂ ହେବ ତାକୁ ସେମାନେ କିଡନାପିଂରେ ଏବଂ ଟ୍ରାଫିକିଂରେ ଦୁଇଟା ସେକ୍ସନରେ ତାକୁ ରେଜିଷ୍ଟ୍ରେସନ କରିବେ ସୁପ୍ରିମକୋର୍ଟ ଆକ୍ଟ ଅନୁସାରେ। ସୋ ଯଦି ଦୁଇଟା ଆକରେ କରିବେ, ପୋଲିସର ତ ଲମ୍ବା କାର୍ଯ୍ୟ ବଢ଼ିଯିବ। ସୋ ସେ ଏ କାର୍ଯ୍ୟ କରିପାରିବ ତ? ସେ ଜାଣି ଶୁଣିକି ହଇରାଣ କରିବେ ଯେମିତିକି ଲୋକମାନେ ନ ଯାଆନ୍ତୁ କି ପୋଲିସ ଷ୍ଟେସନରେ ଏଫଆଇଆର୍ ନ ଦିଅନ୍ତୁ। ଆଉ ମୁଁ ଆମର ପ୍ରାକ୍ଟିକାଲ ଅଭିଜ୍ଞତାରୁ ହିଁ କହୁଛି, ମୁଁ ଏଇଟା କହୁନି ଗୋଟେ ଥିଓରିକି ନେଇକରି କହୁନି। ଗୋଟେ ପିଲା ଯେଉଁ ଯାଉନି, ଯେଉଁ ମିସିଂ ହେଉଛି, ସେଠି ରିପୋର୍ଟିଂ କାହିଁକି ହେଉନି?
ମୁଁ କହିବି ଗୋଟିଏ କଥା,
ଏକରେ ତ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଯାଉଛନ୍ତି ତାଙ୍କୁ ବହୁତ ଟର୍ଚର କରାହେଉଛି, ମେଣ୍ଟାଲି ଟର୍ଚର ତାଙ୍କୁ କରାହେଉଛି ପୋଲିସ ଷ୍ଟେସନ ଭିତରେ। ଆଉ ଯଦି ବହୁ କଷ୍ଟରେ ସେ କାହାକୁ ଗୋଟେ ସପୋର୍ଟିଂ ନେଇକରି ସାମ୍ବାଦିକ କି ଓକିଲ କାହାକୁ ନେଇକି ପହଞ୍ଚିଗଲା, ତାକୁ ଗୋଟେ ଜିଡି କରିଦେଇକରି ସେଠି ଛାଡ଼ି ଦେଉଛନ୍ତି।
ଥାନାରେ ପହଞ୍ଚିଗଲା, ପୋଲିସ ପାଖରେ ଆକ୍ସେସେବଲ ହେଲା,
ବେଣୁଧର ବାବୁଙ୍କ କଥାରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ସେ ନିଜେ କହୁଛନ୍ତି ଯେ ପୋଲିସର ଲମ୍ବା ତାଲିକା ବଢ଼ିଯିବ। କଥା ହେଉଛି ମିସିଂଟାକୁ ଯଦି ଆମେ ସୁପ୍ରିମକୋର୍ଟ ଅନୁଯାୟୀ କିଡନାପିଂ ଆଉ ଇଏ ଏଫଆଇଆର କରାଯାଏ, କଗ୍ନିଜିବଲ ଅଫେନ୍ସ କରାଯାଏ, ଯେ କ୍ରାଇମ୍ ନିଶ୍ଚିତ ଭାବରେ ବଢ଼ିଯିବ।
ଟ୍ରାଫିକିଂରେ କରିବା।
ସେଇ ଓହୋ ସେଇ ନମ୍ବର କାହିଁକି ସେଇ ସକାଶେ ଲୋକ ଦଉନାହାନ୍ତି କାହିଁକି?
ସେଇଥିପାଇଁ ପୋଲିସ ଏଫଆଇଆର ଲଞ୍ଚ କରିବ ନାହିଁ କି ବା ତଦନ୍ତ କରିବ ନାହିଁ କି?
ପୋଲିସ ଷ୍ଟେସନରେ ଲୋକ ଦିଅନ୍ତୁ, ଅଫିସର ଦିଅନ୍ତୁ, ତାକୁ ଦେବେନି ଆଉ ପୋଲିସଟାକୁ ହାତରେ
ଦିଲ୍ଲୀରେ ଯଦି କୌଣସି ଶିଶୁ 24 ଘଣ୍ଟା ଧରି ନିଖୋଜ ରହିଲା, ପୋଲିସ ତା ତରଫରୁ ଏଇଟା ହେଉଛି ଅପହରଣ ମାମଲା ରୁଜୁ କରିବା ପାଇଁ କୁହାଯାଇଛି, ଅପହରଣ ମାମଲା ରୁଜୁ କରୁଛି। ଯଦି ଏଠି କୌଣସି ଲୋକ ମିସିଂ
ଲୋକ ଦିଅନ୍ତୁ। ଆଜ୍ଞା ଆପଣ ଖାଲି ତ କହିଦେଲେ ହବନି, ଯାହାକୁ କରନ୍ତୁ ଆପଣ ଲୋକ ଦେଲେ ସିନା
ଶିଶୁ ନିଖୋଜ ମାମଲା ନେଇକି ଥାନାକୁ ଆସିଲେ,
ଏଠି ଶିଶୁ ନିଖୋଜ ନୁହଁ।
ଇନଭେଷ୍ଟିଗେସନ କରିବେ। ଯଦି ଥାନାରେ ଲୋକ ନଥିବେ, ଥାନାରେ ଯଦି କିଛି ନଥିବେ, ସୁବିଧା ନଥିବ, ଗାଡ଼ି ନଥିବ, ଆଉ
ନାଇଁ ସେଇଟା ତ ଅଲ୍ଟିମେଟଲି ସରକାରଙ୍କ ଦାୟିତ୍ୱ।
ମୁଁ ଗୋଟେ କଥା କହିବି ଏଠି ଆମର ଆପଣ ଶିଶୁ ନିଖୋଜ ଯଦି ଗୋଟେ ପରିବାର ଆସିକିରି ତାର ମା ବାପା ଆସିକିରି ଏଠି ଏଫଆଇଆର୍ କରୁଛନ୍ତି ଯେ ମୋର ନାବାଳିକାକୁ କେହି ଅପହରଣ କରିନେଇଛନ୍ତି, ସେ ତ ତାକୁ ଖାମଖିଆଲି ଭାବରେ ବି ନେଉଛନ୍ତି।
କିଏ ସରକାର ଦିଅନ୍ତୁ, ସରକାର ଦିଅନ୍ତୁ, ଦେଲେ ସିନା ହବ।
ପୋଲିସ ପାଖରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ସେ କଥା ଏତିକି ନୁହଁ, ପୋଲିସର ଯେଉଁ ମାନସିକତା, ପୋଲିସର ଯେଉଁ ଦୃଷ୍ଟିଭଙ୍ଗୀ, ସେଇଟାରେ ବହୁତ ଅସୁବିଧା ରହିଛି। ସେଇଟାରେ ଏଭଳି ରହିଛି ଯିଏ ତାଙ୍କ ପାଖକୁ ଆସିବ ସତେ ଯେମିତି ଇଏ ହେଉଛନ୍ତି ପ୍ରଭୁ ଆଉ ସିଏ ତାଙ୍କର ଚାକର ଯିଏ ଆସିଲା ଅଭିଯୋଗ କରିବା ପାଇଁ।
ମୁଁ ଏବେ କିଛି ଦିନ ତଳେ ଯାଇଥିଲି କମିଶନରଙ୍କ ପାଖକୁ। କମିଶନରଙ୍କୁ କହିଲେ, ଆଜ୍ଞା ପୋଲିସ ବର୍ତ୍ତମାନ 559 89 ପିଲାଙ୍କୁ ମିସିଂ ପିଲାମାନଙ୍କୁ ରେସ୍କ୍ୟୁ କରିକି ଚାଇଲ୍ଡ ଲାଇନ୍କି ଦେଇଛି ନା, ଆମ ପୋଲିସ ରେସ୍କ୍ୟୁ କରି ଦେଇଛି ଏତେ ପିଲା, ମୋ ପାଖରେ ତ କିଛି ରିପୋର୍ଟ ନାହିଁ। ଅବଶ୍ୟ ସେ ବହୁତ ଖୁସି ହେଲେ ଏ ଜିନିଷ ଜାଣିକିରି, କିନ୍ତୁ ପୋଲିସ ଏତିକି ରେସ୍କ୍ୟୁ କରିଛି ସେଇଟା ତାଙ୍କ ପାଖରେ ନାହିଁ। ପ୍ରୋବ୍ଲେମ୍ କେଉଁଠି ହେଉଛି,
ତାଙ୍କ ପାଖେ ନାହିଁ, ତାଙ୍କ ପାଖେ ଥିବ, ସେ ରିପୋର୍ଟଟା ଯାଇନଥିବ, କିନ୍ତୁ ନାହିଁ କେମିତି?
ଯୋଉଠି ସୋର୍ସ ଅଛି, ଯୋଉଠି ରିପୋର୍ଟିଂ ଗୋଟେ ଜାଗାରେ ହେଉଛି, ଯୋଉ ତାଙ୍କର ଡାଟା ମ୍ୟାନେଜମେଣ୍ଟ ଗୋଟେ ଜାଗାରେ ହେଉଛି।
ଠିକ ଅଛି ବେଣୁଧର ବାବୁ, ଆମେ ନେବ ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ନିଖୋଜ ଶିଶୁ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ କ'ଣ ଆବଶ୍ୟକ। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆଲୋଚନା କରିବା ନିଖୋଜ ଶିଶୁ ସମସ୍ୟା ଭଳି ଏକ ସମସ୍ୟାର ସମାଧାନ ପାଇଁ ସମାଧାନର ବାଟ କ'ଣ।
ପ୍ରଥମେ ପରିବାରରୁ ପିଲାଙ୍କ ପ୍ରତି ନିଜ ସଚେତନତା ରହିବା ଦରକାର ମାନସିକ ପ୍ରତି। ଦ୍ୱିତୀୟରେ ଆମର ରାଜ୍ୟରେ ଯେକୌଣସି ଥାନା ମାନଙ୍କରେ ଶିଶୁ ଡେସ୍କ ଅଛି, ସେମାନେ ଯେଭଳି କୌଣସି କମ୍ପ୍ଲେନ୍ ଯଦି ନେଇକି ଯାଆନ୍ତି ତାଙ୍କୁ ଏଫଆଇଆର୍ ଦର୍ଜ କରିବା ଦରକାର ଯେ ସେଇଟା ଯଦି ଅମାନୁଷିକ ଭାବରେ ଫେରାଇ ନ ଦିଆଯାଏ, ଆଉ ଯଥାଶୀଘ୍ର ପିଲାର ଫଟୋ ଚାରିଆଡ଼େ ସ୍ପ୍ରେଡ୍ ହେବା ଦରକାର କମ୍ପ୍ୟୁଟର ମାଧ୍ୟମରେ।
ନିଖୋଜ ଶିଶୁ ହେବାର ଯେଉଁ ର୍ୟାକେଟ୍ର ଯିଏ ମୁଖ୍ୟ ନାୟକ, ଯଦି ପୁଲିସ ଡିପାର୍ଟମେଣ୍ଟର ତା ପାଇଁ କିଛି କଠୋରତର ଦଣ୍ଡ ବିଧାନ ରୁହନ୍ତା ଏବଂ ଜଣେ ଲୋକକୁ ବି ଯଦି ଫାଶୀ ହୁଅନ୍ତା, ତାପରେ ଅଟୋମେଟିକ୍ ଅଲଗା ଲୋକମାନେ ସଚେତନ ହେଇଯାଆନ୍ତେ।
ପୋଲିସ ଆଉ ପବ୍ଲିକଙ୍କର ଗୋଟେ ଭଲ ଗୁଡ୍ ରିଲେସନସିପ୍ ରହିବା ଦରକାର। ତା ଫଳରେ ଆମର ନିଶ୍ଚିତ ଭାବରେ ଏଇ ଜିନିଷ ନିଶ୍ଚିତ ଭାବରେ ଦୂର ହେଇପାରିବ ବୋଲି ମୁଁ ଭାବୁଛି।
ପ୍ରତ୍ୟେକ ପିତାମାତା ନିଜ ଛୁଆକୁ ତାର ମାନସିକତା କ'ଣ ଅଛି ସେହା ଜାଣିବା ଦରକାର। ତାପରେ ଯଦି ଏଫଆଇଆର୍ ହେଉଛି କୌଣସି କେସ୍ର, ଏଫଆଇଆର୍ ପରେ ଯଦି ଶିଶୁଟି ମିଳିଯାଉଛି, ସେଇଟା ପୋଲିସ ଥାନାରେ ଆଉ ରିପୋର୍ଟ ହେଉନି। ଏଫଆଇଆର୍ ଦେବାକୁ ଆମେ ଯାଉଛୁ, କିନ୍ତୁ ଶିଶୁଟି ଯେତେବେଳେ ମିଳିଯାଉଛି ତାର ବି ରିପୋର୍ଟ ହେଉନି। ସେଇଟା ମଧ୍ୟ ହେଇପାରିଲେ ଏହାର ସମାଧାନ ହେଇପାରିବ।
ସାର୍, ଆମ ସମ୍ବିଧାନ ଲେଖା ହେଇଛି ସାର୍, 6ରୁ 14 ବର୍ଷ ପିଲାଙ୍କୁ ମାନେ କମ୍ପଲସରି ପ୍ରାଇମେରୀ ଏଜୁକେସନ୍ ପୁରା ସେଇଟା କମ୍ପଲସରି ଦେବା କଥା।
ସାର୍, କିନ୍ତୁ ଏବେ ବି ସାର୍ ଆମେ ଦେଖୁଛୁ କେତେ ହୋଟେଲ ମାନଙ୍କରେ, କେତେ ଅଲଗା ଜାଗାରେ 6ରୁ 14 ବର୍ଷର ପିଲାମାନେ ଏବେ ବି କାମ କରୁଛନ୍ତି। କିନ୍ତୁ ସରକାର ପୋଲିସକୁ ପ୍ରେସର କରି ତାଙ୍କୁ ଗୋଟେ ସର୍ଭେ କଲେ ଜଣାପଡ଼ିବ, ତାଙ୍କୁ ଏମିତି ଠାବ କରିବାକୁ ପଡ଼ିବ। ଯେଉଁ 6ରୁ 14 ବର୍ଷ ପିଲା, ଆମେ ସେମାନଙ୍କୁ ସେଠୁ ଉଦ୍ଧାର କରିପାରିବା।
ପ୍ରଶାନ୍ତ ବାବୁଙ୍କ ପାଖରୁ ପ୍ରଥମେ ମୁଁ ଆରମ୍ଭ କରିବି। ଆପଣ ଭାବୁଛନ୍ତି ଆମେ କେବଳ ପୋଲିସକୁ ଦୋଷ ଦେଇଦେଲେ ଏଭଳି ସମସ୍ୟା ସମାଧାନ ହେଇଯିବ, ଶିଶୁ ନିଖୋଜ ବନ୍ଦ ହେଇଯିବ? ଯଦି ପୋଲିସ ଆପଣ ଭାବୁଛନ୍ତି 100% କାର୍ଯ୍ୟ କରେ, ଏଇ ଯେଉଁ ନିଖୋଜ ଶିଶୁଙ୍କ ସଂଖ୍ୟା ଶୂନ ହେଇଯିବ?
ଏଥିପାଇଁ ସମାଜର ପ୍ରତ୍ୟେକ ଲୋକ ସଚେତନ ହେବା ଉଚିତ ଏବଂ ସମସ୍ତେ ଯେଉଁ ସବୁ ଅପରାଧୀ ମନୋବୃତ୍ତିର ଲୋକମାନଙ୍କ ଉପରେ ସତର୍କ ଦୃଷ୍ଟି ରଖିବା ଉଚିତ ଏବଂ ଯେଉଁଠି ଯେକୌଣସି ଲୋକ ଆସିଲା ଗୋଟେ ସେଭଳି ଗୋଟେ ଅପହରଣର ବା କୌଣସି ଗୋଟେ ଅପରାଧାତ୍ମକ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକମାନଙ୍କ ବିଷୟରେ କିଛି ସୂଚନା ପାଇଲା, ସେ ତୁରନ୍ତ ତା ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ପୋଲିସର ସହଯୋଗ ଲୋଡ଼ିବା ଉଚିତ ଏବଂ ପୋଲିସ ସେମାନଙ୍କୁ ଇକ୍ୱାଲି ରେସିପ୍ରୋକେଟ୍ ଯଦି କରିବ ଏବଂ ପୋଲିସ ଯଦି ଭାବିବ ଯେ ହଁ, ଆମେ ହେଉଛୁ ଗୋଟିଏ ପରିବାରର ଲୋକ ବୋଲି, ହଁ, ସକାରାତ୍ମକ ପ୍ରତିକ୍ରିୟା ରହିଲେ ତାହା ସମାଧାନ ହେଇଯାଇପାରିବ।
ପୋଲିସର ଗୋଟେ ସକାରାତ୍ମକ ପ୍ରତିକ୍ରିୟା ରହିବା ଦରକାର। ବିଶ୍ୱପ୍ରିୟ ବାବୁଙ୍କ ପାଖକୁ ଆସିବି।
ଶିଶୁମାନଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତା, ସେଇଟା ଆମର ସାମୂହିକ ଭାବରେ, ସାମଗ୍ରିକ ଭାବରେ ସେଇଟା ରହିବା ଦରକାର। ଏବଂ ଆଉ ଗୋଟେ କଥା ଆମେ ଦେଖିବା ଯେ ଯେମିତି ରହିଲା ରାଇଟ୍ ଟୁ ଏଜୁକେସନ୍, 14 ବର୍ଷ ପିଲାମାନଙ୍କ ପାଇଁ ରାଇଟ୍ ଟୁ ଏଜୁକେସନ୍ ରହିଲା, କିନ୍ତୁ ବହୁତ ପିଲା ବର୍ତ୍ତମାନ ପଢ଼ି ପାରୁନାହାନ୍ତି। ତାଙ୍କ ପଢ଼ିବା ପାଇଁକି ପ୍ରକୃତରେ କମ୍ପଲସରି ଏଜୁକେସନ୍ କେମିତି ହେଇପାରିବ?
ଏଇଠି ଗୋଟିଏ ବିଶ୍ୱପ୍ରିୟ ବାବୁ ମୋତେ କୁହନ୍ତୁ, ଯେହେତୁ ମୋର ପିତାମାତା ମୋ ପରିବାରରେ ଖାଇବା ପାଇଁ ନାହିଁ, ବାପା ମା ସେ ଶିଶୁ ପ୍ରତି କିଏ କେତେ ପ୍ରକାର ସମ୍ବେଦନଶୀଳ ହେଇପାରିବେ?
ବାପ ମା ସମ୍ବେଦନଶୀଳ ଅଛନ୍ତି, ହେଇପାରନ୍ତି, କିନ୍ତୁ ତାଙ୍କର ଯେଉଁ ଦାରିଦ୍ର୍ୟର କଷାଘାତ ସେଇ, ତେଣୁ ସେଇଥିପାଇଁ ମୋର କହିବା କଥା ହେଉଛି ଯେ ଯେଉଁମାନେ ଆପଣ ପ୍ରଥମେ ବି ଆରମ୍ଭ କରିଥିଲେ, ଯେଉଁ ନିଖୋଜ ହେଉଛନ୍ତି ଶିଶୁ ଏତେ ସଂଖ୍ୟାରେ ଯେଉଁ ହେଉଛନ୍ତି, ଏବଂ କାହିଁକି ମାନେ ପୋଲିସ କି ଅନ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟ କାହିଁକି ତାକୁ ଏନଫୋର୍ସ କରୁନାହାନ୍ତି?
ହେଇପାରନ୍ତି, ଯାହାର ଆବଶ୍ୟକତା, ସେ ଶିଶୁର ଆବଶ୍ୟକତାକୁ ଯଦି ସେ ବାପା ମା ମେଣ୍ଟେଇ ପାରୁନାହାନ୍ତି।
କାରଣ ସେମାନେ ସାମାଜିକ ଏବଂ ଅର୍ଥନୈତିକ ଶ୍ରେଣୀରୁ ଦୁର୍ବଳ ଶ୍ରେଣୀର ଲୋକ। ତେଣୁ ସେଇ ପରିବାରର ଏଇ ପିଲାମାନେ, ସିଏ ଛୋଟ ପିଲା, ସେ ଝିଅ ପିଲା ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ଏମାନେ ଯେଉଁ ନିଖୋଜ ହେଉଛନ୍ତି ବା ଅପହୃତ ହେଉଛନ୍ତି କିମ୍ବା ଯୌନ ଶୋଷଣର ଶିକାର ହେଉଛନ୍ତି, ଏମାନେ ସବୁ ଦରିଦ୍ର ପରିବାରର ଲୋକ। ତେଣୁ ଏଇ ଯେଉଁ ଦାରିଦ୍ର୍ୟର ଦୂରୀକରଣ କରିବା ପାଇଁକି ମଧ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ ଓ ରାଜ୍ୟ ସରକାରଙ୍କର ଠୋସ୍ ପଦକ୍ଷେପ ନେବା ଉଚିତ। ଆଉ ଗୋଟେ କଥା, ଯୌନ ଉତ୍ପୀଡ଼ନ କରାଯାଉଛି ଛୋଟ ଛୋଟ ପିଲାମାନଙ୍କୁ, ସେଠି ସେଇ ଯେଉଁ ଆଇନକୁ ମଧ୍ୟ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବା ଦରକାର। ଏବଂ ବାଳ ଶ୍ରମିକ ଏ ସାମୂହିକ ବ୍ୟବସ୍ଥାକୁ ଆମେ ଯଦି ଆଡ୍ରେସ୍ କରିବା, ତାହେଲେ ଏଇ ଯେଉଁ ମିସିଂ ଚାଇଲ୍ଡ ବ୍ୟବସ୍ଥାକୁ ଆମେ କିଛି ଉପଶମ କରିପାରିବା।
ବେଣୁଧର ବାବୁ, ଆପଣ କ'ଣ ଭାବୁଛନ୍ତି କ'ଣ କରାଯିବା ଉଚିତ?
ପ୍ରଥମ କଥା ହେଲା ଯେଉଁ ରିପୋର୍ଟିଂ, ଡାଟା ମ୍ୟାନେଜମେଣ୍ଟ ଏବଂ ରେସ୍କ୍ୟୁ ସିଷ୍ଟମ, ଏ ତିନି ଜଣଙ୍କର କୋଅର୍ଡିନେସନ୍ ହେବା ଦରକାର ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଗୋଟେ କନଭର୍ଜେନ୍ସ ହେବା ମଧ୍ୟ ଆବଶ୍ୟକ ଅଛି।
ନିହାତି ଜରୁରୀ।
ଆଉ ଯେଉଁ ଥାର୍ଡ଼ ପଏଣ୍ଟ ହେଉଛି ଯେ ଯେତେବେଳେ ପୋଲିସ ପାଖକୁ ଆମେ ଯାଉଛେ, ଯେ ପୋଲିସ ପାଖକୁ ଗଲେ ଗୋଟେ ସୁସ୍ଥ ମାନସିକତା ନେଇକରି ଯଦି ପୋଲିସ କେସ୍ଟାକୁ ରୁଜୁ କରିବ, ତାହେଲେ ଲୋକମାନେ ଯଦି ମିସିଂ ହେଲା ସେମାନେ ସାଙ୍ଗେ ସାଙ୍ଗେ ଯିବେ ଏବଂ କେସ୍ଟା ରୁଜୁ କରିବେ। ପୋଲିସର ଭୟରେ ଆମର 80% କେସ୍ ରୁଜୁ ହେବାକୁ ଯାଉନି। ତେଣୁ ଏ ମାନସିକତାଟା ପୋଲିସର ବଦଳିବା ଦରକାର। ଖାଲି ପଇସା ଦେଇଦେଲେ କି ଗୁଡ଼ାଏ ପୋଲିସ ଅଫିସର ହେଇଗଲେ ବା ସିଷ୍ଟମ ହେଇଗଲେ, ସ୍କିମ୍ ହେଇଗଲେ କିଛି ହେବନି। ଯଦି ମାନସିକତାଟା ରିଅଲି ନ ବଦଳିବ, ତାହେଲେ ଲୋକ ପୋଲିସ ପାଖକୁ ଯିବେନି କି ମିସିଂ କେସ୍ ଫାଇଲ୍ ହେବନି। ଯେତେବେଳେ ଫାଇଲ୍ ନ ହେବ, ତାହେଲେ ପିଲାମାନଙ୍କୁ କେଉଁଠି ରେସ୍କ୍ୟୁ ହେଉଛି, କ'ଣ ହେଉଛି,
ସରକାରୀ ଭାବରେ ଯେତେ ଦେଖାଉ ତାଠୁ ଯଥେଷ୍ଟ ବେସରକାରୀ ଭାବରେ ମିସିଂ ହେଉଛନ୍ତି, ନିଖୋଜ ହେଉଛନ୍ତି।
ବହୁତ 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 ଗୁଣରେ ଏଇ ତାଙ୍କ ଡାଟା କହୁଛି କି ସେ 6 ଗୁଣ ଅଧିକା ପିଲା ମିସିଂ ହେଇଛନ୍ତି, କିନ୍ତୁ ଏଫଆଇଆର୍ ରେକର୍ଡ଼ ହେଇଛି ମାତ୍ର 15,000। ବର୍ତ୍ତମାନ 13ଟି ଜିଲ୍ଲାରେ ଚାଇଲ୍ଡ ଲାଇନ୍ କାମ କରୁଛି। ଯେକୌଣସି ଟେଲିଫୋନରୁ 1098 ଘୁରେଇଲେ ଚାଇଲ୍ଡ ଲାଇନ୍ କଣ୍ଟାକ୍ଟ କରିବ ଏବଂ ସାଙ୍ଗେ ସାଙ୍ଗେ ତାକୁ ଅପରେସନ୍ ଆରମ୍ଭ କରିବେ। ତାର ସେ ପିଲାଟିକି ପାଇକିରି ତାକୁ ଫେରାଇବା ପର୍ଯ୍ୟନ୍ତ ଚାଇଲ୍ଡ ଲାଇନ୍ର ରେସ୍ପନ୍ସିବିଲିଟି ଏବଂ ପୋଲିସରେ ଏଫଆଇଆର୍ ଦେବା ମଧ୍ୟ ଚାଇଲ୍ଡ ଲାଇନ୍ର କାମ। ଯେତେ କାର୍ଯ୍ୟ କରାଯାଇପାରିବ ସେ ତାକୁ ଟ୍ରାକ୍ କରିବା ପାଇଁକି କେଉଁଠି ଅଛି, ସେଠି ଚାଇଲ୍ଡ ଲାଇନ୍ ତାଙ୍କୁ ହେଲ୍ପ କରିବ। ସୋ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଏଇଟା ମଧ୍ୟ ଅନୁରୋଧ କରିବି ଯେ ଯଦି କିଛି କେଉଁଠି ପିଲା ମିସିଂ ହେଇଛି, ତାହେଲେ ସେମାନେ ଚାଇଲ୍ଡ ଲାଇନ୍କୁ ତୁରନ୍ତ ଜଣାନ୍ତୁ 1098ରେ।
ମୋର ତିନୋଟି ସଜେସନ୍। ଗୋଟିଏ କଥା ହେଲା ଯେ ପୋଲିସକୁ ଯେହେତୁ ଇଏ ଗୋଟିଏ ସାମାଜିକ ସମସ୍ୟା, ପୋଲିସକୁ ସମସ୍ତେ ସାହାଯ୍ୟ କରନ୍ତୁ ଏବଂ ଏ ସାହାଯ୍ୟ କରିବା ଲାଗି ପଞ୍ଚାୟତ ଲେଭେଲରେ ସରପଞ୍ଚ ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବରକୁ ମଧ୍ୟ ଦାୟିତ୍ୱ ଦିଆଯାଉ। ଯଦି ତାଙ୍କ ଅଞ୍ଚଳରେ କୌଣସି ପିଲା ମିସିଂ ହେଲା କି ବାହାରକୁ ଗଲା, ସେ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ରିପୋର୍ଟ କରନ୍ତୁ। ଦୁଇ, ପୋଲିସକୁ ଜନସାଧାରଣ ସାହାଯ୍ୟ କରିବା ସାଙ୍ଗେ ଯଦି କୌଣସି ପୋଲିସ ଥାନାରେ ଅଫିସରମାନେ ଉପଯୁକ୍ତ ଭାବରେ କାର୍ଯ୍ୟାନୁଷ୍ଠାନ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି କିମ୍ବା ନକାରାତ୍ମକ ମନୋଭାବ ନେଉଛନ୍ତି, ସେ ସମ୍ପର୍କରେ ସେମାନେ ଉପରିସ୍ଥ ଅଫିସରଙ୍କୁ ଜଣାନ୍ତୁ ଏବଂ ରେକର୍ଡ କରନ୍ତୁ ଯେ ଆମେ କହିଲୁ ଏଇଟା କାର୍ଯ୍ୟକାରୀ ହେଲା ନାହିଁ। ତୃତୀୟରେ ଆଉ ଗୋଟିଏ କଥା ଯାହା କହିଲେ ଯେ ପରିବାର ବର୍ଗ, ପରିବାର ଲୋକମାନେ ଏ ସମ୍ପର୍କରେ ମଧ୍ୟ ସଚେତନ ହୁଅନ୍ତୁ। ତେଣୁ ସମସ୍ତଙ୍କର ଦାୟିତ୍ୱ ଅଛନ୍ତି, ପ୍ରଶାସନର, ସାଧାରଣ ଜନତାଙ୍କର ଏବଂ ପୋଲିସର ସମସ୍ତଙ୍କର ଦାୟିତ୍ୱ ଅଛନ୍ତି। ଯେ ଦାୟିତ୍ୱ ମିସ୍ କରୁଛି ବା ଯେ ଦାୟିତ୍ୱ ତୁଲଉନାହାନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ବଟକୃଷ୍ଣ ବାବୁ, ବେଣୁଧର ବାବୁ, ବିଶ୍ୱପ୍ରିୟ ବାବୁ, ପ୍ରଶାନ୍ତ ବାବୁ।
ମୁଁ ଆଉ ଗୋଟେ
ଆମେ ଆଜି ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରୁଥିଲେ ନିଖୋଜ ଶିଶୁଙ୍କୁ ଉଦ୍ଧାର ଲାଗି ଓଡ଼ିଶା ପୋଲିସର ଅଭିଯାନ ଅପରେସନ ସ୍ମାଇଲ୍ ସଫଳ ହେବ କି? ଗୋଟିଏ କଥା ସ୍ପଷ୍ଟ, ପୋଲିସ ଏକୁଟିଆ ଏ କ୍ଷେତ୍ରରେ ସଫଳ ହେଇପାରିବ ନାହିଁ। ପୋଲିସର ସଫଳତା ପାଇଁ ଜନ ସହଯୋଗ ନିହାତି ଆବଶ୍ୟକ। ଏହା ଛଡ଼ା ଶିଶୁ ନିଖୋଜ ହେବା ପଛରେ ରହିଥିବା କାରଣ ସବୁର ସମାଧାନର ବାଟ ବାହାର କରିବା ନିହାତି ବାଞ୍ଛନୀୟ। ଜନମଞ୍ଚରେ ଭାଗ ନେବାକୁ ଚାହୁଁଥିଲେ ଆପଣ ଆମକୁ SMS କରିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, JM type କରନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ଆପଣଙ୍କ ନାମ ଲେଖି 58888କୁ ପଠାଇ ଦିଅନ୍ତୁ।